New Year.
Happy New Year, Happy New Year, Happy New Year. Good morning, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ, ନୂଆ ବର୍ଷରେ, ନୂଆ ଆରମ୍ଭ ସହିତ, ନୂଆ ଥଟ୍ ସହିତ, ନୂଆ କିଛି ଚିନ୍ତାଧାରା ସହିତ, ବହୁତ ସାରା ଭଲ କଥା ଆଉ ସ୍ମାଇଲ୍ ସହିତ ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning and happy new year.
ବିଲକୁଲ, ହ୍ୟାପି ନ୍ୟୁ ଇୟର କହିବା ସହିତ ଗୁଡି ୟେସ୍। ସୋ ଆମେ ସେଭେନ୍ଥ ଇୟର କମ୍ପ୍ଲିଟ୍ କରିସାରିଛୁ, ମାନେ ଆମେ ସେଭେନ୍ଥ ଆନିଭର୍ସରୀ ପାଳନ କରୁଛୁ ଆଜି ବ୍ରେକଫାଷ୍ଟ ଓଡ଼ିଶାର। Thank you very much. ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର, ଆପଣଙ୍କ ପାଦପଦ୍ମରେ ଆମେ ନମସ୍କାର କରୁଛୁ।
ମାନେ हम साथ साथ हैं।
ଏବେ हम ସାଥ ସାଥ ହେଇକି ଚାଲିବା ଏବଂ ଏ ସପ୍ତମ ବର୍ଷରେ ମଧ୍ୟ ଆମେ ପୁରାପୁରି କମାଲ ଧମାଲ ଆଉ ବବାଲ କରିବା ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ।
हम साथ साथ। ଆପଣଙ୍କ ଲାଇଫର ଯେମିତି ଛୋଟ ଛୋଟ ମୋମେଣ୍ଟସ୍, ଏବେ କହୁଥିବେ କ'ଣ ଏବେ ବର୍ଷ ଆରମ୍ଭ ହେଇଥିଲା, ସାଙ୍ଗେ ସାଙ୍ଗେ ସରିଗଲା। ଆମେ ବି ସେୟା ଭାବୁଛୁ, ଏବେ ଏତିକି ଗେଷ୍ଟ ଆସିଥିଲେ, ପୁଣି ସରିଗଲା, ପୁଣି ଗୋଟେ ନୂତନ ବର୍ଷ ଆରମ୍ଭ ହେଲା। ସୋ ଆମେ ଯେମିତି ନୂତନ ବର୍ଷରେ ବହୁତ ସାରା ଜୋଶର ସହିତ, ହାଇ ଅନ୍ ଜୋଶର ସହିତ ଆମ ଏ ବର୍ଷକୁ ଆଗକୁ ନେବୁ, ଆପଣ ବି ଏଇ ସକାଳୁ ସକାଳୁ ଆମ ସହିତ ଯୋଡ଼ି ହେଇଛନ୍ତି ତ ପ୍ରତ୍ୟେକ ବର୍ଷ ଆମ ସହିତ ଶୋକୁ ଦେଖିବେ, right?
So thank you very much. ଆପଣମାନେ ଆମ ସହିତ ଅଛନ୍ତି, ପୁରା ଟିମ୍ ନ୍ୟୁଜ୍ 7 ଆପଣଙ୍କ ସହିତ ଅଛନ୍ତି ଏବଂ ଟିମ୍ ନ୍ୟୁଜ୍ 7 ପ୍ରତିଟି ମଣିଷ ଆପଣଙ୍କ ପାଇଁ, ବ୍ରେକଫାଷ୍ଟ ଓଡ଼ିଶା ପାଇଁ ଯେଉଁ ପରିଶ୍ରମ କରିଥାନ୍ତି, ଆମ ପର୍ଦ୍ଦା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଅନେକ କଂଗ୍ରାଚୁଲେସନ ଦେବୁ।
Happy New Year.
And seventh ଆନିଭର୍ସରୀରେ ଏବଂ ନ୍ୟୁ ଇୟର୍ରେ ଆଜି ଆମ ସହିତ ଅଛନ୍ତି ଯେଉଁ ଅତିଥି, ସେ ଅତିଥି ବି କମାଲ କରୁଛନ୍ତି ନିଜର ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ, ନିଜର ସୋସିଆଲ ଗୀତ ମାଧ୍ୟମରେ ଆଉ ଷ୍ଟେଜ୍ ମାଧ୍ୟମରେ ମଧ୍ୟ ପୁରା ବୋବାଲ ଧମାଲ କରୁଛନ୍ତି।
ସୋ ଆମେ ଭାବିଲୁ ବର୍ଷର ପ୍ରଥମ, ମାନେ ସକାଳୁ ଯଦି ଭଲ ଆରମ୍ଭ ହେବ ତାହେଲେ ପୁରା ହୋଲ୍ ଇୟର୍ ଆପଣଙ୍କ ଭଲ ଯିବ। ଯେତେ ପ୍ରୋବ୍ଲେମ୍ ଆସୁ, ଯେତେ ଚିନ୍ତା ଆସୁ, ଯାହା ବି କିଛି ଟେନସନ୍ ଆସୁ, ସେ ଏମିତି ଚୁଟକିରେ ପଳାଉ। ଆଉ ଆପଣମାନେ ଜାଣିଛନ୍ତି, ସବୁ ଟେନସନ୍ର ରାମବାଣ ଇଲାଜ ହେଉଛି ମ୍ୟୁଜିକ୍। ପିସଫୁଲ୍ ମ୍ୟୁଜିକ୍ ହଉ, ଡ୍ୟାନ୍ସ ନମ୍ବର ହଉ ବା ଯେକୌଣସି ଜାଗାରେ ମ୍ୟୁଜିକ୍ ବାଜିଲେ ଆମେ ସେଇ ଜାଗାର ଟେନସନ୍କୁ ପୁରାପୁରି ଭୁଲି ଯାଉ। ସୋ ଆମେ ଭାବିଲୁ ଆମର ହ୍ୟାପି ନ୍ୟୁ ଇୟର୍କୁ ହ୍ୟାପି କରିବା ପାଇଁ ଆମେ ଦୁଇ ଜଣ ଜବରଦସ୍ତ ଯୋଡ଼ି ନେଇ ଆସିଛୁ, ଯିଏକି ସକାଳୁ ସକାଳୁ ଏକଦମ ଆପଣଙ୍କୁ ରାପଚିକ୍ ନ୍ୟୁ ଇୟର୍ର ଫିଲ୍ ଦେବେ।
ପୁରାପୁରି ନ୍ୟୁ ଇୟର ଫିଲିଂ ସହିତ ଆପଣଙ୍କ ପାଖରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଅଛନ୍ତି ଆଜି ଆମ ସହିତ ଏକାଧାରରେ ଜଣେ ଡ୍ୟାନ୍ସର, ଜଣେ କମ୍ପୋଜର, ଜଣେ ଲିରିସିଷ୍ଟ, ଜଣେ Singer, music composer, mehndi artist, makeup artist ଏବଂ ବହୁତ ସାରା ଟ୍ୟାଲେଣ୍ଟ ରଖୁଥିବା, ବହୁତ ଲୋକଙ୍କର ଭଲ ପାଇବା ସାଉଁଟି ପାରିଥିବା, ଓଡ଼ିଶାରେ ଯୋଉଠି ସେ ମଞ୍ଚରେ ପରିବେଷଣ କରିଛନ୍ତି, ଓଡ଼ିଶା ବାହାରେ ଯୋଉଠି ମଞ୍ଚରେ ମଧ୍ୟ ପରିବେଷଣ କରିଛନ୍ତି, ଲୋକ କହିଛନ୍ତି, "वाह जेसिका वाह, क्या बात है, क्या अदा है।"
Singer. ଲୋକ ପ୍ଲିଜ୍ ବନ୍ଦ କର, ପ୍ଲିଜ୍ ବନ୍ଦ କର, ଆଉ ପ୍ଲିଜ୍ ଗାଅନି, ଆମ ଗୋଡ଼ ହାତ ନାଚି ନାଚି ଥକି ଗଲାଣି, ଆମେ ଆଉ ୟାଠୁ ଆସିପାରିବୁନି, ଆମ ଭିତରେ ୟାଠୁ ଅଧିକା ଏନର୍ଜି ନାହିଁ। ସୋ ସେ ଏତେ କରିସାରିଲା ପରେ ବି ତାଙ୍କ ଭିତରେ ଏନର୍ଜି ନଥାଏ, କାହିଁକିନା ଷ୍ଟେଜ୍ ଖାଲି ଦୁଲୁକୁଥାଏ, ଉଠୁଥାଏ, ପଡ଼ୁଥାଏ। ତ ଆମେ ଭାବିଲୁ ଆମ ହ୍ୟାପି ନ୍ୟୁ ଇୟର୍କୁ ଆଉ ଟିକେ ଦୁଲକେଇବା ନା କଣ?
ସୋ ବ୍ରେକଫାଷ୍ଟ ଓଡ଼ିଶାରେ ମଧ୍ୟ ଆଜି ସେ ପୁରାପୁରି ମଞ୍ଚକୁ ଏକଦମ ବୋବାଲ କରିଦେବା ପାଇଁ ଆସିଛନ୍ତି। ଆମ ସହିତ ଅଛନ୍ତି very talented singer, music composer and a good human being. ଆଜିର ନୂଆ ବର୍ଷରେ ସ୍ୱାଗତ କରିବା ଆମେ ଜେସିକା ଅଜମେରୀକୁ। Hi Jessica, happy new year.
Happy new year.
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆଜମେରୀ ମାନେ ଆପଣ ଭାବୁଥିବେ କି ସେପଟ ମାନେ ରାଜସ୍ଥାନ।
ସିଏ ଭାବୁନାହାନ୍ତି, ସମସ୍ତେ।
ସମସ୍ତେ ଭାବୁଥିବେ ଯେ ପଚାରିତେ ଆପଣ ଓଡ଼ିଆ ନୁହନ୍ତି ତ?
ନନ୍ ଓଡ଼ିଆ, ବଟ୍ ଫ୍ୟାମିଲି ସେଇ ଟାଇପ୍ର ନା, ଇଣ୍ଡଷ୍ଟ୍ରିକୁ ନେଇକି ବି ଟିକେ ନେମ୍ଟାକୁ ମୁଁ ଚାଲିଛି ଆଉ।
ଓକେ ଜେସିକା, ମାନେ ଷ୍ଟେଜ ଉପରେ ଏତେ ତଡ଼କତା ଭଡ଼କତା ଲଡ଼କତା ଗୀତ, ଡ୍ୟାନ୍ସ ପରଫର୍ମାନ୍ସ ଆପଣ ଦିଅନ୍ତି ଏବଂ ମ୍ୟୁଜିକ୍ ପରଫର୍ମାନ୍ସ ଦିଅନ୍ତି, ବଟ୍ ମୁଁ ଆସିଲା ବେଳକୁ ଦେଖୁଛି ଆପଣ ବହୁତ ସାଇଲେଣ୍ଟ, ସାଇ ନେଚର।
ମୁଁ
ମାନେ
ଟିକେ ନର୍ଭସ୍ ଫିଲ୍ କରୁଛନ୍ତି? ମାନେ ଆକ୍ଚୁଆଲି ମତେ ଦେଖିଲା ପରେ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି?
ନର୍ଭସ୍ ନୁହେଁ, ମୋ ନେଚରଟା, ମୁଁ କେବଳ ଷ୍ଟେଜ୍ ପାଇଁ ବହୁତ ଆକ୍ଟିଭ। ନର୍ମାଲି ଏମିତି ବି ମୋ କେହି ଫ୍ରେଣ୍ଡସ୍ ବି ନାହାନ୍ତି।
But ମୁଁ ତ friends ହେଇଗଲିଣି ନା।
ହଁ, ମୁଁ ବହୁତ ଏକୁଟିଆ ରହିବା ପସନ୍ଦ କରେ।
କାହିଁକି? ମାନେ ଆପଣ ଥିଲେ ସେଠି କେହି ଏକୁଟିଆ ରୁହନ୍ତିନି?
ସାଇଲେଣ୍ଟ ଏରିଆରେ। କେବଳ କ୍ରାଉଡ ଭଲ ଲାଗେ, ମ୍ୟୁଜିକ୍ ଏରିଆରେ ମୋତେ ଭଲ ଲାଗେ। ଯେମିତିକି ଷ୍ଟେଜରେ ବହୁତ ସାରା କ୍ରାଉଡ ଅଛନ୍ତି, ବହୁତ ସାଉଣ୍ଡ ହେଉଛି, ନଏଜ୍ ହେଉଛି, ସେଟା ବହୁତ ଭଲ ଲାଗେ।
Noise ହଉଛି।
ବଟ୍ ନର୍ମାଲି ମୋତେ ସେସବୁ କିଛି ଭଲ ଲାଗେନି ଆଉଟସାଇଡ୍, ମାନେ କେବଳ ଷ୍ଟେଜ୍ ହଁ, ସେଲ୍ଫି ନେବାକୁ ଭଲ ଲାଗେ ନିଜର ତ।
ସେଲ୍ଫି ନେବାକୁ ତ ଭଲ ଲାଗେ। Okay, thank you very much. ଆଜିର ନ୍ୟୁ ଇୟରରେ ଆପଣ ଆସିଛନ୍ତି। ଯାଜପୁରରେ ରୁହନ୍ତି and ବର୍ତ୍ତମାନ ତ ଭୁବନେଶ୍ୱରରେ ରହୁଛନ୍ତି ଆପଣ।
ଆଜ୍ଞା।
Thank you very much.
ଏବେ ଏବେ ହିଁ ସିଫ୍ଟ ହେଇଛି।
ସୋ ଆପଣଙ୍କୁ ଆଉ ଥରେ ହ୍ୟାପି ନ୍ୟୁ ଇୟର, ନୂତନ ବର୍ଷର ଅନେକ ଅଭିନନ୍ଦନ। ଆଶା କରୁଛୁ ଆମର ଏଇ ଶୋଠୁ ଆମେ ଲୋକମାନଙ୍କର ନ୍ୟୁ ଇୟରକୁ ବହୁତ ଭାବରେ ଧମାକେ ଭାବରେ ଆଗକୁ ବଢ଼େଇବା।
Same to
ସୋ ଆମେ ଡବଲ କଥା କହିଥିଲୁ, ସୋ ଏକ କେ ସାଥ ଏକ ଫ୍ରି ଆପଣ କହିପାରିବେନି, କିନ୍ତୁ ହଁ, ଆଜିକାଲି ତ ଯୁଆଡ଼େ ବି ଯାଉଛନ୍ତି ଆପଣ ନିଶ୍ଚୟ ଜାଣିଥିବେ କି ଦୁଇଟା ଜିନିଷ ହେଲେ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ହୁଏ, ରାଇଟ୍?
ଏମିତି ହିଁ ପାୱାର ପ୍ୟାକ୍ ପରଫର୍ମାନ୍ସ ଦିଅନ୍ତି ଯେତେବେଳେ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଏ ଦି ଜଣ ଆସିଥାନ୍ତି ଏବଂ ଯେତେବେଳେ ମ୍ୟୁଜିକ୍ କମ୍ପୋଜ କରନ୍ତି ବା ଲିରିକ୍ସ ଲେଖନ୍ତି ବା ଇଞ୍ଜିନିୟରିଂର କଥା ଥାଏ। ଇଞ୍ଜିନିୟରିଂର କ'ଣ ଗର୍ଲଫ୍ରେଣ୍ଡ ଥିଲେ ନଥିଲେ ବା ତାଙ୍କ ସହିତ କେଉଁ ନ୍ୟୁ ଇୟର କିଛି ଖାସ୍ ଥିଲା, ଏ ବିଷୟରେ କଥା ହେବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନର ଫର୍ଦ୍ଦ ମଧ୍ୟ ଆଡ଼େଇବା ଆଉ ନ୍ୟୁ ଇୟର ସେଲିବ୍ରେଟ୍ କରିବା। ଆଜି ଆମ ସହିତ ଅଛନ୍ତି ଗୀତିକାର, composer, music director, engineer Soumyajit Mahakud.
Soumyajit Mahakud.
Hi Soumyajit, happy new year.
Happy new year.
Good morning, happy new year.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ମାନେ ଜେସିକା ସହିତ ଟ୍ୟୁନ୍ କରିକି ଆସିଛ କି ହ୍ୱାଇଟ୍ ପିନ୍ଧିକି?
ସେମିତି କିଛି ନାହିଁ।
ଏ ଟ୍ୟୁନ୍ ଏବେ ଆଜିକାଲି ବହୁତ ଧମାଲ ମଚାଉଛନ୍ତି ସୋସିଆଲ ମିଡିଆରେ ଏବଂ ଷ୍ଟେଜ ଉପରେ ମଧ୍ୟ। ଟ୍ୟୁନ୍ ବନିଲା କେମିତି ୟାର?
କେମିତି କ'ଣ ବନିଲା?
ଅନଲାଇନ୍।
ଆକ୍ଚୁଆଲି ଅନଲାଇନରେ ହେଉଛି ଆମର ହେଉଛି କଣ୍ଟାକ୍ଟ ହେଇଥିଲା ଫାର୍ଷ୍ଟ ଯେତେବେଳେ ଲକଡାଉନ ଷ୍ଟାର୍ଟ ହେଇଥିଲା ତ।
ତାମାନେ ନୂଆ ନୂଆ କଥା କହୁଛନ୍ତି, ଏଇ କିଛି ବର୍ଷର କଥା।
ହଁ। ହଁ, 2 ଇୟର୍ସ ହବ, I think 1 years କି 2 ଇୟର୍ସ ହବ। ତ ଫାର୍ଷ୍ଟ ହେଉଛି ଫେସବୁକ୍ରେ ହିଁ ଆମେ କଥା ହେଇଥିଲୁ। ତାପରେ ହେଉଛି ଯେହେତୁ ଆମେ ବିଲଙ୍ଗସ୍ କରୁଛୁ ସେ ଗୋଟିଏ ହିଁ ପ୍ଲେଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛୁ ଆମେ ହେଉଛି
ଯାଜପୁର।
ନା, ସେ ବାଲେଶ୍ୱରରୁ।
ସିଙ୍ଗିଂରୁ।
ମୁଁ ଯାଜପୁର, ଯାଜପୁର ନୁହଁ, କଟକରେ ଘର, ବଟ୍ ମୁଁ ରହୁଥିଲି ସେତେବେଳେ ଲକଡାଉନ ଟାଇମରେ ଯାଜପୁରରେ।
ସେତେବେଳେ ରହୁଥିଲେ, ଓକେ।
ଯେହେତୁ ସିଙ୍ଗିଂ ଲାଇନ୍ରୁ ଆମେ ହେଉଛି ଚିହ୍ନା ହେଇଥିଲୁ, ତ ତାପରେ ସେଇଠୁ ଫେସବୁକ୍ରୁ କଥା ହେଇ ତାପରେ ହେଉଛି ଗୋଟେ
ପ୍ଲାନ୍ କଲୁ ଗୋଟେ କଭର ସଙ୍ଗ ପାଇଁ।
ଆଚ୍ଛା, ମାନେ ଯୋଉ ଅନଲାଇନରେ କଥା ହେଲେ ତା ପୂର୍ବରୁ କେବେ ବି କୋଉ ଷ୍ଟେଜରେ ଦେଖା ସାକ୍ଷାତ ହେଇଥିଲା?
ନା, କେବେ ବି ନୁହେଁ, କେବେ ବି ନୁହେଁ।
ନା, ଦେଖା ହେଇନଥିଲୁ।
ତ ଅଲ୍ ଅଫ ସଡନ୍
ମୋର ଗୋଟେ ପ୍ରୋବ୍ଲେମ କ'ଣ, ମୁଁ କାହାକୁ ରିପ୍ଲାଏ ଦିଏନି। ତ ଏଟା ରେକର୍ଡ ଅଛି ସମସ୍ତେ।
Thank you, ମତେ ରିପ୍ଲାଏ ଦେଇଛ ୟାର।
ମୋର ଟିକେ ମାନେ ମୁଁ ମେସେଞ୍ଜର ହିଁ ୟୁଜ କରୁନଥିଲି।
Record break କଲେ।
ଏଇ ଲକଡାଉନରେ ବୋର ହେଇକି ଚାଲ ୟୁଜ କରିନବା, ମେସେଞ୍ଜର ଟିକେ ଚାଲୁ କରିବା।
ତାହେଲେ ସେ ଲକି ସେ ଲକି ପର୍ସନ।
ହ୍ୟାଣ୍ଡସମ୍ ଟୋକା ଅଛି, ଟିକେ ମେସେଜ।
ନା, ଟୋଟାଲି ମୁଁ ରିପ୍ଲାଏ ଆଙ୍କୁ ବି ଦଉନଥିଲି, କାହାକୁ ବି ଦିଏନି। ତ ଇଏ ବାରମ୍ବାର ଯେମିତି ଟିକଟକ୍ ଚାଲିଥିଲା, ଟିକଟକ୍ ଉପରେ ଟିକେ ମୋର କ୍ରେଜ୍ ଆସିଯାଇଥିଲା କି ହଁ, ଲକଡାଉନରେ ବୋରିଂ, କ'ଣ କରିବା, ଟିକଟକ୍ ବନେଇବା।
ମୁଁ ଟିକେ ଭଲ ଟିକଟକ୍ କରୁଥିଲି।
ହଁ, ଇଏ ଟିକଟକ୍ କରୁଥିଲେ।
ତ ସେ ଟିକଟକ୍ ଆପଣଙ୍କ ପାଖକୁ ପହଞ୍ଚୁଥିଲା ମେସେଞ୍ଜରରେ।
ଟିକଟକ୍ ଯେତେବେଳେ ବନ୍ଦ ହେଇଗଲା, ମୁଁ ଟିକେ ଟେନସନ୍ ହେଇଗଲି, କ'ଣ କରିବି, ପୁରା ବୋରିଂ ଲାଇଫ୍। କାହିଁକିନା ମୁଁ ସବୁବେଳେ ଏକା ହିଁ ରହେ ରୁମ୍ ଭିତରେ। ଯଦି କିଛି କାମ ନାହିଁ, ଟିକଟକ୍ ବନାଏ ବାସ୍ ରୁମ୍ ଭିତରେ। ଆଉ ମୋର କେହି ଫ୍ରେଣ୍ଡ ନାହାନ୍ତି କି ମୁଁ ବାହାରେ ଯିବି, ବୁଲିବି, କାହା ସହିତ କଥା ହେବି, ଫୋନରେ ବି କାହା ସହିତ ବି କଥା ହେବିନି।
ସପିଂ କରିବା।
କିଛି ମୋର ଏମିତି ହେଲେ ଫ୍ୟାମିଲି ଚାଲ ଯିବା, ମୁଁ ଏକା କୁଆଡ଼େ ଯାଏନି।
ଲକଡାଉନରେ ସମସ୍ତେ ରୋଷେଇବାସ ଶିଖି ଯାଇଛନ୍ତି।
ହଁ, ମୁଁ ଏମିତି ସବୁ ଶିଖିଛି।
ଜେସିକା ଶିଖି
ସେଥିରେ ସେ ପାରଙ୍ଗମ ଅଛନ୍ତି।
ସେ ସବୁ
ମାନେ ଖାଇଛନ୍ତି ଆପଣ ବୋଧେ?
ହଁ, ରୋଷେଇ କରି।
ହଁ, ଖାଇଛନ୍ତି।
ଖାଇବା ହିଁ ଖାଇଛନ୍ତି ତ?
ମାନେ ନାଇଁ, ସେ ଅଛନ୍ତି ବୋଲି
ନା, ନୋ ଡାଉଟ୍, ରୋଷେଇରେ ହିଁ
ନର୍ମାଲି ସମସ୍ତେ ମୋ ବିଷୟରେ ଜାଣିଲେ କୁହନ୍ତି ଭାରି ବୋରିଂ ଜେସିକା। ଟୋଟାଲି ମୋ ଡିସିପ୍ଲିନ, ବହୁତ ସାଇଲେଣ୍ଟ, କାହା ସହିତ ବେଶୀ କଥାବାର୍ତ୍ତା ନାହିଁ।
ଷ୍ଟେଜରେ ଦେଖିଲେ ବୋଧେ କେହି
ବଟ୍ ବଡ଼ ଗପୁଡ଼ିଟେ।
କେହି ଭାବି ପାରନ୍ତିନି, ଭାବନ୍ତି କି ଆରେ ପୁରା ଏକଦମ ପୁରା ଭୟଙ୍କର ଝିଅ ହେଇଥିବ, ଏମିତି କ'ଣ କେମିତି ଟାଇପର ହେଇଥିବ, ଲୋକମାନେ ମାଇଣ୍ଡରେ ଭାବି ଦିଅନ୍ତି।
ପୁରା bold ହେଇଥିବ।
କିନ୍ତୁ ପୁରା ଘରେଲୁ, ମୁଁ ଘରେ ପୁରା ସାଇଲେଣ୍ଟ, କାହା ସହିତ କିଛି ଝଗଡ଼ା ନାହିଁ। ଯିଏ ଚାରିଟା କଥା କହିଦିଏ, ମୁଁ ଶୁଣିକି ଆଚ୍ଛା, ଓକେ। କିଛି ଯଦି ମୁଁ କାହା ସହିତ କଥା ହୁଏନି ନିଜ ଆଡୁ, ଯଦି ସାମ୍ନା ବାଲା କିଛି କହିଦେଲା, ତାପରେ ମୋ ପାଟି ଆଉ ବନ୍ଦ ରହେନି।
କିନ୍ତୁ କଥା ଷ୍ଟାର୍ଟ ହେଲେ ଆଉ ଅଟକି ପାରିବେନି।
क्या बात।
तभी क्या बकबक करती है यार, इतना बकवास करती है, तो दिमाग खा जाएगी। ମାନେ ଲାଷ୍ଟ କହିବେ ବହୁତ କଥା କହୁଛି। ଏମିତି ଆମେ ଭାବୁଥିଲୁ କି ବିଲକୁଲ କଥା ହୁଅନ୍ତିନି, ବଟ୍ ଏତେ କଥା ହୁଅନ୍ତି ବୋଲି ଆପଣଙ୍କ ନେଚର ଏମିତି, ଆମେ ଆପଣଙ୍କୁ ଦେଖିକି ଜଜ୍ କରିପାରୁନୁ କି।
ନାଇଁ, ସେଇଟା ତ ଆମେ ବି ଜାଣି ସାରିଲୁଣି, ସୌମ୍ୟଜିତଙ୍କର ବୋଲତି ବନ୍ଦ କରିସାରିଲେଣି ଆପଣ। ଆଚ୍ଛା ସୌମ୍ୟଜିତ,
ଏବେ ବି ଦେଖିପାରୁଥିବେ ସିଏ ଷ୍ଟାର୍ଟ ଚାଲୁ ଗାଡ଼ି ଯାଉଛି।
ସୌମ୍ୟଜିତ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଆଣ୍ଡ ଲିରିସିଷ୍ଟ ଆଉ କମ୍ପୋଜର ହେବା କଥାଟା କେମିତି କ'ଣ ମାଇଣ୍ଡ ଭିତରେ ଆସିଥିଲା?
ଆକ୍ଚୁଆଲି ଛୋଟବେଳୁ ହିଁ ସିଙ୍ଗିଂ ପ୍ରତି ମୋର ୱିକନେସ୍ ଥିଲା।
କୋଉଠି ଘର ଆପଣଙ୍କର? ଘର କୋଉଠି?
ବାଲେଶ୍ୱର। ସିଙ୍ଗିଂ ପ୍ରତି ଛୋଟବେଳଠୁ ହିଁ ମୋର ୱିକନେସ୍ ଥିଲା। ମୁଁ ଗାଉଥିଲି ବି ଛୋଟବେଳେ ବି, ବହୁତ ସାରା ହେଉଛି ପାର୍ଟିସିପେଟ୍ ମୁଁ କରିଛି ଆଉ ଷ୍ଟେଟ୍ ଲେବୁଲ୍ ବି ହେଉଛି ମୁଁ ଯାଇଛି ସେତେବେଳେ। ଆଉ ଘରେ ଟିକେ ବାପା ହେଉଛନ୍ତି ଟିକେ ଟିଚର୍, ତ ବହୁତ ପ୍ରିନ୍ସିପାଲ ଲୋକ। ଆଉ ସେ ଆମ ଯେତିକି ବି ରିଲେଟିଭ୍ ସବୁ ଅଛନ୍ତି, ସବୁ ଗୋଟେ ଗୋଟେ ଇଞ୍ଜିନିୟର, ସବୁ ଭଲ ଭଲ ହେଉଛି ଜାଗାରେ ସେଟେଲ୍ ଅଛନ୍ତି। ତ ସିଏ ହେଉଛି କହିଲେ ଯେ ମୋ ପୁଅ ଇଞ୍ଜିନିୟର ହିଁ ହେବ, କାହିଁକିନା ମୁଁ ଗୋଟେ ବୋଲି ହିଁ ପୁଅ, ଭାଇ ଭଉଣୀ କେହି ନାହାନ୍ତି।
Only child.
ତ ଆଜ୍ଞା, ଗୋଟେ। ତ ବାପା କହିଲେ ହେଉଛି ଯେମିତି ହେଲେ ବି ତୁ ଇଞ୍ଜିନିୟର ହିଁ ହେବୁ। ତ 10th ଯେତେବେଳେ ମୋର କମ୍ପ୍ଲିଟ୍ ହେଲା, ଦେନ୍ ହେଉଛି ମୋତେ ଡିପ୍ଲୋମା ହେଉଛି କରାଗଲା। ଡିପ୍ଲୋମା ପରେ ତାପରେ ହେଉଛି ମୁଁ ପୁନେରେ ହେଉଛି ଜବ୍ କରୁଥିଲି ଏଜ୍ ଏ ମେକାନିକାଲ ଇଞ୍ଜିନିୟର। ତାପରେ ଜବ୍ ସରିଲା ପରେ ସିଙ୍ଗିଂ ହେଉଛି ଏମିତି ଚାଲୁଥିଲା। ମୁଁ ଯେତେବେଳେ ଘରେ କହିଲି ଯେ ନାଇଁ, ମୁଁ ବିଟେକ୍ ହେଉଛି ମାନେ ହେଉଛି କଣ୍ଟିନ୍ୟୁ କରିବିନି, ମୋତେ ଗୋଟେ କାମ କରନ୍ତୁ, ଯେତିକି ବିଟେକ୍ ପାଇଁ ହେଉଛି ଆମାଉଣ୍ଟ ମୋ ପଛରେ ଖର୍ଚ୍ଚ କରିଥାନ୍ତେ, ମୋତେ ଦିଅନ୍ତୁ, ମୁଁ ଯାଇକି ମୁମ୍ବାଇରେ ସିଙ୍ଗିଂ କ୍ଲାସ୍ ହେଉଛି ନେବି, ସେଠି ହେଉଛି ଶିଖିବି।
ମାନେ ପୁରା ଥ୍ରୀ ଇଡିୟଟ୍ସ ହେଇଗଲା ଆପଣଙ୍କ ଲାଇଫରେ।
ବାପା କହିଲେ ହଁ, ମୁଁ ଯେତେବେଳେ କହିଲି, ବାପାଙ୍କ ଗୋଟେ କଥା, ମୋ ବଲତି ବନ୍ଦ ହେଇଗଲା ସେଇଠି।
ହଁ,
ଗୀତ ଗାଇବୁ, ବାଜା ବଜେଇବୁ, ହଁ,
ଯାତ୍ରାପାଟିରେ ମିଶିବୁ,
ମୁଁ ଏଠି ତୋତେ ନେଇକି କ'ଣ ଡ୍ରିମ୍ ଦେଖୁଛି, ସବୁ ମାନେ ଯେତିକି ରିଲେଟିଭ୍ସ ଅଛନ୍ତି ସମସ୍ତଙ୍କୁ ମୁଁ କହିସାରିଲିଣି, ତୁ ଏଠି ହେଉଛି ଗୀତ ଗାଇବୁ ଇଏ ମାନେ ସେତେବେଳେ ସେଇ ଜିନିଷଟାକୁ ଏତେ ହଁ, ଏବେ ଆକ୍ସେପ୍ଟ କରିଗଲେଣି।
ଏବେ ଆକ୍ସେପ୍ଟ କରିଗଲେଣି ତ? ଓକେ,
ସେ ଟାଇମ୍ ଗୋଟେ ଥାଏ।
ଆକ୍ସେପ୍ଟ କଲେ କେମିତି ସେଟା ବି ପଚାରନ୍ତୁ।
ହଁ, କେମିତି?
ହଁ, କୁହନ୍ତୁ କୁହନ୍ତୁ। ଆଚ୍ଛା, ଠିକ ଅଛି, ଗାଳି ଦେଲେ, ତାପରେ କ'ଣ ବାଧ୍ୟ ହେଇକି ପଢିଲେ, ଜବ୍ କଲେ?
ହଁ, ତାପରେ ହେଉଛି ବିଟେକଟା କଣ୍ଟିନ୍ୟୁ ମୁଁ କଲି। କହିଲି, ମୁଁ ଭାବିଲି ଯେ କିଛି ନ କରିବା ଅପେକ୍ଷା ଯାହା ବି ଘରେ କହୁଛନ୍ତି ମାନି ନେବାଟା ହେଉଛି ଭଲ। ତାପରେ ହେଉଛି କଣ୍ଟିନ୍ୟୁ କଲି। ତା ଭିତରେ ବି ହେଉଛି ମୁଁ ଷ୍ଟେଜ୍ ଶୋ ଏକା କରିବା ଷ୍ଟାର୍ଟ ଚାଲିଥିଲା। ତାପରେ ତରଙ୍ଗରେ ହେଉଛି ଆସୁଥିଲା ଭଏସ୍ ଅଫ୍ ଓଡ଼ିଶା, ସେଠିରେ ହେଉଛି ମୁଁ ସିଜନ୍ 2ରେ ପାର୍ଟିସିପେଟ୍ କରିଥିଲି ଆଉ ଟପ୍ 20 ପର୍ଯ୍ୟନ୍ତ ବି ଯାଇଥିଲି ସେଥିରେ। ଆଉ ତାପରେ ଯେତେବେଳେ ଘର ଲୋକ ଦେଖିଲେ ମୋତେ, ସେତେବେଳେ ଜାଣିଲେ ଯେତେବେଳେ ନା ହଁ କିଛି ଗୋଟେ ଅଛି ତା ଭିତରେ।
ନାଇଁ, କିଛି ଅଛି ନାହିଁ, କିଛି ମାନିବନି ବୋଲି ସେଟା ବୁଝିଗଲେ। ଯାହା କୁହ କୁହ, ମାନେ ଆଜିର ୟଙ୍ଗ ଜେନେରେସନଙ୍କର ସେଇଆ ଦେଖାଯାଏ, ପରିବାର ଯୋଉଟା ମନା କରିଥାନ୍ତି ସେଇଟା ସେମାନେ ବେଶୀ କରନ୍ତି ଏବଂ ସେଇଆ ସୌମ୍ୟଜିତ ପ୍ରୁଭ୍ କରିଛନ୍ତି ନିଜ କ୍ଷେତ୍ରରେ ମଧ୍ୟ।
ସେଇଟା ସବୁ ପିଲାଙ୍କର ଥାଏ।
ତାପରେ ରିଲେଟିଭ୍ସ ଦେଖିକି କହିଲେ ଯେ ନା, ତାକୁ ହେଉଛି ଗୀତ ଶିଖେଇଥିଲେ ଭଲ ହେଇଥାନ୍ତା, ଆଉ ଏ ଲାଇନ୍କୁ ପୁରେଇବା ଅପେକ୍ଷା ସେଇ ଲାଇନ୍ରେ ଯଦି ହେଉଛି ତାକୁ ଆଉ ଟିକେ ହେଉଛି ସପୋର୍ଟ କରିଥାନ୍ତୁ, ତାହେଲେ ଆହୁରି ବହୁତ ଆଗକୁ ଯାଇଥାନ୍ତା।
ଆମେ ଟିକେ ସପୋର୍ଟ କରିବା ତ।
ତାପରେ ବାପା ବି ପଛରେ ରିଏଲାଇଜ୍ କଲେ ଯେ ହଁ, ଠିକ୍ କଥା କହୁଛନ୍ତି। ବଟ୍ ସେତେବେଳକୁ ରିଏଲାଇଜ୍ କରିବା ଟାଇମ୍ ବେଳକୁ ମୁଁ ସେତେବେଳକୁ ମୋ ଲାଇନ୍ରେ ଆଗକୁ ବାହାରି ସାରିଲିଣି ସେତେବେଳେ। ବଟ୍ ଇଣ୍ଡଷ୍ଟ୍ରିକୁ ସେତେବେଳେ ଆସିନଥିଲି। ଷ୍ଟେଜ୍ ଶୋ ଏମିତିଆ ନର୍ମାଲ୍ ଷ୍ଟେଜ୍ ଶୋ ହିଁ ଚାଲୁଥିଲା। ତାପରେ ହେଉଛି ବିଟେକ୍ କମ୍ପ୍ଲିଟ୍ ହେଲା ପରେ ତାପରେ ପୁଣି ସେଇ ପ୍ରେସର୍ ଚାଲି ଆସିଲା ହେଉଛି ଜବ୍କୁ ନେଇକି, ଜବ୍ କରିବି ନା ସିଙ୍ଗିଂ ଲାଇନ୍ରେ କ୍ୟାରିୟର ବନେଇବି, ଦୁଇଟା ଜିନିଷ।
ସୋ ଏବେ ବି ଜବ୍ ଅଛି?
ନା, ଏବେ ଅନଲି ଫୋକସ୍ ହେଉଛି ସିଙ୍ଗିଂ।
ଛାଡ଼ିଦେଲେ।
କେବଳ ସିଙ୍ଗିଂ।
ଆଜ୍ଞା,
ଓକେ, ସୋ କଭର ସଙ୍ଗର କଥା କହିଲେ ଆପଣଙ୍କର ଯୋଡ଼ି ବନିଲା, କ'ଣ ସେ ଗୀତଟା ଥିଲା?
ତାରୋ କି ଶହର।
ତାରୋ କି ଶହର।
ତ କଥାବାର୍ତ୍ତା ତ ହବା, ତ ଆପଣଙ୍କ ଯୋଡ଼ି ଯୋଉ ଗୀତ ଯୋଗୁ ହେଲା, ତ ଆମ ଯୋଡ଼ି ବି ଆଜି ଗୋଟେ ବନିଛି ନୂଆ ବର୍ଷରେ, ତ ଆମେ ବି ଚାଲନ୍ତୁ ତାରକା ସହର ମେଁ ଟିକେ ବୁଲି ଆସିବା।
ତାହେଲେ ସେ ଗୀତଟି ଶୁଣେଇବା ଆମ ଦର୍ଶକମାନଙ୍କୁ।
ନିହାତି ନିହାତି, ସିଓର Sure sure.
ତାହେଲେ ଆମ ପାଖରେ ସେ ଟ୍ରାକ୍ ଅଛି, ଟ୍ରାକ୍ଟା ପ୍ଲେ କରିବା।
ना चैन से जीने देगी, ना चैन से मरने देगी,
ना चैन से जीने देगी, ना चैन से मरने देगी।
चल ले चले तुम्हें तारों के शहर में, धरती पे ये दुनिया हमें प्यार न करने देगी।
चलो ले चले तुम्हें तारों के शहर में, धरती पे ये दुनिया हमें प्यार न करने देगी। हाँ, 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 हाँ।
जो तुम ना मेरी बाहों में, मैं तो सो नहीं सकता। खुदा ने तुझको दिया मुझे, तुझे मैं खो नहीं सकता। मैं मर जाऊंगा अगर कभी कहना पड़ गया ये सनम, मैं तेरा ही हूँ मगर तेरा हो नहीं सकता।
हमें मार ही ना डाले बुरी नजर ये लोगों की, ये हाथ छुड़ाएगी ना हाथ पकड़ने देगी।
चल ले चले तुम्हें तारों के शहर में, धरती पे ये दुनिया हमें प्यार न करने देगी।
चल ले चले तुम्हें
तारों के शहर में, धरती पे ये दुनिया हमें प्यार न करने देगी।
ବିଲକୁଲ, ଆମେ ତ ତାର
ପ୍ରୋବ୍ଲେମ କ'ଣ କି କଣ୍ଟିନ୍ୟୁ ଶୋଜ୍ କରି କରି ନା ଭଏସର ୱାଟ୍ ଲାଗିଯାଇଛି। ସୋ
ନୋ ନା, ଭଏସ ବହୁତ ସୁନ୍ଦର ଅଛି, ବହୁତ ବ୍ୟୁଟିଫୁଲ ଅଛି ଏବଂ ଦର୍ଶକ ମାନେ ଯାହା ବି ଦେଖୁଛନ୍ତି
ବେସୁରା ହେଇଯାଉଛି।
ଯେତେବେଳେ ହେଇଗଲା
ଗାଇଛନ୍ତି ବି, କମ୍ପୋଜ ଲିରିକ୍ସ ବି କରୁଛନ୍ତି।
ଓକେ, ଖାଲି ଅଭିନୟଟା କରିନ?
ହଁ।
ସେଟା ବି
ମାନେ ଅଭିନୟ କାହିଁ କରିନନି? ଏତିକି ରୋମାଣ୍ଟିକ ହେଇପାରିବନି ବୋଲି ଅଭିନୟ କଲେନି ନା କ'ଣ?
ସେଟା ତାଙ୍କର ଫାର୍ଷ୍ଟ କମ୍ପୋଜିସନ।
ଆଚ୍ଛା।
ଏଇଟା ଆମର
ନାଇଁ, ସୌମ୍ୟ, ସେଇଟା ଆନ୍ସର ଦେଲେନି। ଏତିକି ରୋମାଣ୍ଟିକ ହେଇପାରିବେନି ବୋଲି ଆକ୍ଟିଂ କଲେନି ନା କ'ଣ?
ଟିକେ ସମୟ ଲାଗିବ ତା ପାଇଁ ନା?
ନା, ତା ପାଇଁ ଟିକେ ମୁଁ ଭାବିଛି ଆଉ ଟିକେ ଟାଇମ୍ ଦରକାର ଯେ ଆକ୍ଟିଂ ପାଇଁ ମୋତେ ସେତିକି।
ମାନେ ଆଉ ଟିକେ ରୋମାଣ୍ଟିକ ହେବା ଦରକାର। ଆଚ୍ଛା।
ତ କଭର ସଙ୍ଗ ତ କରିଦେଲେ, ତାପରେ ନେକ୍ସଟ କେତେବେଳେ ଆପଣଙ୍କୁ ଲାଗିଲା କି ନାଇଁ, ଗୋଟେ ଗୀତଟା ଆକ୍ଚୁଆଲି ପ୍ରପର କମ୍ପୋଜ କରିବା ଦରକାର, ନୋ କଭର ସଙ୍ଗ ନ ରାଇଟିଂ?
ମୁଁ ଆକ୍ଚୁଆଲି ହେଉଛି ଏ ଯେଉଁ ଫାଷ୍ଟ ଗୀତଟା ହେଉଛି ମୁଁ ଲେଖିଥିଲି, ତତଳା ତୋ ଦେହର ଛୁଆଁରେ, ସେଇଟା ହେଉଛି ଫାଷ୍ଟ ମୁଁ ଲେଖିକି ରଖିଥିଲି, କିନ୍ତୁ କମ୍ପୋଜ କରିନଥିଲି। ଜଷ୍ଟ ଏମିତି ମାଇଣ୍ଡକୁ ଆସିଥିଲା, ମୁଁ ଲେଖିଦେଇଥିଲି। ତାପରେ ଆଙ୍କ ସହିତ ଯେତେବେଳେ କଭର୍ ହେଉଛି ଚାଲିଲା, ସରିଲା ପରେ ତାପରେ ହେଉଛି ମୁଁ ଆଙ୍କୁ ଶୁଣେଇଲି ଫୋନ୍ରେ ଯେ ଗୋଟେ ଗୀତ ମୁଁ ଲେଖିଛି ଆଉ ତାକୁ ହେଉଛି ମୁଁ କମ୍ପୋଜ କରିଛି, ଟିକେ ଶୁଣିଲ କେମିତି ଲାଗୁଛି ସଙ୍ଗଟା। ତ ଫାର୍ଷ୍ଟ ତାଙ୍କୁ ଦୁଇ ଲାଇନ୍ ଶୁଣେଇଥିଲି। ଶୁଣିଲା ପରେ ତାପରେ ଇଏ କହିଲେ, ୱାଓ, କ'ଣ କମ୍ପୋଜିସନ୍ ହେଇଛି, ଅଲଗା ଲେବୁଲ୍ର ହେଇଛି କମ୍ପୋଜିସନ୍, ତ ତମ ପାଖରେ ଏମିତି ବି କଳା ଅଛି ମୁଁ ଜାଣିନଥିଲି। ମୁଁ କହିଲି ମୁଁ ବି ଜାଣିନି, ଆପେ ଆପେ ହଉ ହଉ ହେଇଗଲା ଆଉ।
ଆଚ୍ଛା, ଆଣ୍ଡ ଜେସିକା, ଆପଣ ବି କମ୍ପୋଜର?
ତାପରେ ମୁଁ କମ୍ପୋଜିସନ୍ କରୁନଥିଲି। ଇଏ ଯେତେବେଳେ କମ୍ପୋଜ କଲେ ତ ମୋତେ ସବୁବେଳେ ଫାର୍ଷ୍ଟ ଶୁଣାନ୍ତି କି ଏ ଲାଇନ୍ଟା ଠିକ୍ ଲାଗୁଛି ନା। ମୁଁ ଯଦି ଟିକେ କିଛି ଲାଗେ, କରେକ୍ସନ୍ ଆମେ ମିଶିକି କରିଦେଉ କି ନା ଏଇ ଜାଗାରେ ଏ ଲାଇନ୍ଟା ଥିଲେ ଭଲ ଲାଗିବ। ତାପରେ ଧୀରେ ଧୀରେ ଯେତେବେଳେ ସେ ଲେଖିଲେ, ତାଙ୍କ ଲେଖାଟା ବହୁତ ଭଲ ଲାଗିଲା। ତ ମୁଁ 12 ବର୍ଷ ହେଲା ସିଙ୍ଗିଂରେ ଅଛି, ବଟ୍ ଯାହା
ବଟ୍ ସିଙ୍ଗିଂ ପୂର୍ବରୁ ଆପଣ ଜଣେ ଭଲ ଡାନ୍ସର।
ଡାନ୍ସ କରୁଥିଲି।
ଡାନ୍ସର ଥିଲେ।
ବହୁତ ଗୁଡେ ଡାନ୍ସ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଛନ୍ତି ଆପଣ ଇଭେନ୍।
ହଁ, ମୁଁ ଇଟିଭିରେ ଯେମିତି ୱାନ୍ ଟୁ ଚା ଚା ୱିନ୍ କରିଛି, ତାପରେ ଝୁମ୍ ଓଡ଼ିଶା ଝୁମ୍ରେ ଯେମିତି।
ପ୍ରପର କିଛି ଟ୍ରେନିଂ ନେଇଛନ୍ତି ତାର?
ହଁ, ଟ୍ରେନିଂ ନେଇଛି। ଆମ ବବି ଇସଲାମ ସାର୍ ଯେଉଁ ଅଛନ୍ତି, ତାଙ୍କ ରିଆଲିଟି ଶୋରୁ ଫର୍ଷ୍ଟ ଇନ୍ କଲି।
ହଁ,
ତାପରେ ଆମର ଯେଉଁ ଅଛନ୍ତି ବାବୁ ଭାଇ, ଅନ୍ନପୂର୍ଣ୍ଣା ଥିଏଟର ବାବୁ ଭାଇ, ତାଙ୍କର ଫର୍ଷ୍ଟ ରିଆଲିଟି ଶୋରେ ମୁଁ ୱିନ୍ କରିଥିଲି।
ଆଜ୍ଞା।
ତ ଏମିତି ଚାଲିଲା। କୋରିଓଗ୍ରାଫ ବି କରେ, ଟିମ୍ ଅଛି ଗୋଟେ କୋରିଓଗ୍ରାଫ।
ଭାଇ ବି କୋରିଓଗ୍ରାଫି କରନ୍ତି ଆପଣଙ୍କର।
ହଁ, ତ ସେ ଭାଇ ଜଣେ, ଭଉଣୀ 2 ଜଣ।
ଆପଣ ଭାଇ ଭଉଣୀ କେତେ ଜଣ? ଆଚ୍ଛା,
ଆପଣ କେତେ ନମ୍ବର?
ବାସ୍, ମୁଁ 3 ନମ୍ବର।
3 ନମ୍ବର।
ହଁ।
ଓକେ।
ତ ଏଇଟା ଡ୍ୟାନ୍ସ କରୁ କରୁ ସିଙ୍ଗିଂ ଆଡକୁ କେମିତି କଣ ପଳେଇ ଆସିଲେ?
ଷ୍ଟାର୍ଟିଂରୁ ଫ୍ୟାମିଲି କ'ଣ କୌଣସି ଜିନିଷରେ ମୁଁ ମୋର ପଢ଼ାରେ ମୋର ଲାଇଫଟା, ହଁ ଚାଲ ବଢ଼ିଆ ଭଲ ଷ୍ଟୁଡେଣ୍ଟ ଗୋଟେ, ବାକି ଏସବୁ ପ୍ରତି କିଛି ଇଣ୍ଟରେଷ୍ଟ ନଥିଲା।
ଆଚ୍ଛା,
ସଡନଲି ଭାଇ ଯେତେବେଳେ ଡାନ୍ସ କରନ୍ତି ତ ସେ କୁହନ୍ତି, ତୁ ବି ଟ୍ରାଏ କର ଡାନ୍ସ। ତ ଆମେ ଧୀରେ ଧୀରେ କଲୁ, ଟ୍ରେନିଂ ନେଲୁ। ସେ ବାହାରୁ ଟ୍ରେନ୍ ହେଇକି ଆସିଛନ୍ତି, ତ ଆମେ ମିଶିକି ଯେତେବେଳେ କଲୁ, ତ ମୁଁ ନିଜେ ନିଜେ।
ଆପଣ ଡୁଏଟ୍ ବି ବହୁତ କରୁଥିଲେ ଭାଇ ଭଉଣୀ, ଆପଣ ମିଶି ବହୁତ ଡୁଏଟ୍ ଶୋ ବେଶୀ।
ହଁ, ଭାଇ ଭଉଣୀ ସେଥିରେ ଆମେ ୱିନ୍ କରିଛୁ, ରିଆଲିଟି ଶୋ ୱିନ୍ କରିଛୁ।
ହଁ, ବହୁତ ଗୁଡେ।
ଝୁମ୍ ଓଡ଼ିଶା ଝୁମ୍ରେ ବି 2 ଜଣ କରିଥିଲୁ।
କଣ ଭାଇଙ୍କ ନାଁ କଣ?
ଭାଇଙ୍କ ନାଁଟା ସେଟାକୁ ଇଏ କରିଦିଅନ୍ତୁ।
ଓକେ।
ତ 2 ଜଣ କଲା ପରେ ତାପରେ ରାଜସ୍ମିତା କର, ଯେମିତି ହରିହର ଦାସ, ଆମର ଝୁମ୍ ଓଡ଼ିଶା ଝୁମ୍ରେ ସେ ମାନେ ଏକାଠି ଆମେ ସବୁ କରୁଥିଲୁ। ତ ଯେମିତି ଝୁମ୍ ଓଡ଼ିଶା ଝୁମ୍ ସରିଲା, ଲାଷ୍ଟ ଏଣ୍ଡ ଯେ ଆମେ ଯାଇଥିଲୁ, ଯେମିତି ସରିଲା ମାଇଣ୍ଡ ଠିକ୍ ଲାଗିଲାନି କି ନାଇଁ, ଡାନ୍ସିଂରେ କ୍ୟାରିୟରଟା ବନେଇବାଟା ଭଲ ଲାଗୁନି, କାହିଁକିନା ସମସ୍ତେ ଭଲ ୱେରେ ନିଅନ୍ତିନି ସବୁ କଳାକୁ।
ଠିକ ହବନି। ଆଚ୍ଛା,
ୟେସ୍।
କହିବା ଡାନ୍ସର କହିଲେ ଗୋଟେ ଭଲ ଲାଗେ, ଡାନ୍ସର ନାଚନେ ବାଲି, ସେ ୱାର୍ଡ଼ଟା ଟିକେ ଭଲ ଲାଗେନି। ତ ମୁଁ ଟ୍ୟାଲେଣ୍ଟକୁ ସବୁ ଜାଗାରେ ସମସ୍ତେ ରେସପେକ୍ଟ ଦେଇପାରନ୍ତିନି, ବୁଝିପାରନ୍ତିନି। ଯେଉଁ ଟ୍ୟାଲେଣ୍ଟ ବାହାରୁ ଲୋକ କରିକି ଆସୁଛନ୍ତି, ହଁ ୱାଓ, ବାହାରୁ ସେମାନେ କରିକି ଆସୁଛନ୍ତି, କେତେ ନାଁ କରିଛନ୍ତି, ଷ୍ଟ୍ରଗଲ୍ ଅଛି, ସେ କଷ୍ଟଟା ସେମାନେ ବୁଝିପାରନ୍ତିନି।
କିନ୍ତୁ ତା ପଛରେ କେତେ ଷ୍ଟ୍ରଗଲ, କଷ୍ଟଟା।
ସେମାନେ ଜାଣନ୍ତିନି କି ଏଇ ଯେଉଁ ଯେତିକି ଭଲ ସୁନ୍ଦର ଦୁନିଆଟା ଦେଖାଯାଉଛି, ସେଠି ପହଞ୍ଚିବା ପାଇଁ ବହୁତ କଷ୍ଟ ଲାଗେ, ସେଟା ଲୋକ ବୁଝିପାରନ୍ତିନି। ବଟ୍ ସେଟା
ଓକେ, ସେଇଥିପାଇଁ ଆପଣ ସିଙ୍ଗିଂ ଆଡ଼କୁ ଗଲେ।
ମୁଁ ତାପରେ ରହିଗଲି ଟୋଟାଲି, ଆଉ କିଛି ନ କରିକି ନା, ଟୋଟାଲି ରହିଗଲି, ନାଇଁ ଆଉ କରିବାର ନାହିଁ।
ତାପରେ ଆଉ କିଛି ଡ୍ୟାନ୍ସ ଫ୍ୟାନ୍ସ କିଛି କଲେନି?
ତ
ତାପରେ କଣ ଗୋଲ ହେଲା? ଆପଣ ବି ସେମିତି ଭାବିଲେ ମୁଁ ଇଞ୍ଜିନିୟରିଂ କରିବି, ଡକ୍ଟର କରିବି?
ନାଇଁ, ମୁଁ ତାପରେ ସରି, ଚାର୍ଟାର୍ଡ ଆକାଉଣ୍ଟରେ ମୁଁ ଜବ୍ କରିବି ବୋଲି ଡିସାଇଡ଼୍ କଲି।
ଓକେ, ଆପଣ ଜଣେ ସିଏ ଷ୍ଟୁଡେଣ୍ଟ।
ହଁ ହଁ,
ହଁ
ଆଚ୍ଛା,
ତ ସେଇଠୁ କମର୍ସ କମ୍ପ୍ଲିଟ୍ ହେଲା ପରେ ଆମର ଫ୍ୟାମିଲି ରିଲେଟିଭ୍ ଜଣେ ଥିଲେ, ତ ତାଙ୍କ ଅଫିସରେ ଜଏନ୍ କଲି। ବଟ୍ ଗୋଟେ କୁହନ୍ତିନି କି ଆସିଯାଏ ମନରେ କି ନାଇଁ, ଏ ଲାଇନ୍ ପ୍ରତି ଟିକେ ଆଟ୍ରାକ୍ସନ୍ ଥିଲା, ତ ମୁଁ ଭାବିଲି କି ଚାଲ ନିଜର କିଛି।
ମାନେ କଥାରେ ଅଛି ନା, ଯିଏ ମୁହଁରେ ଥରେ ରଙ୍ଗ ଲଗେଇଛି ସେ ରଙ୍ଗ ପୋଛିବା ଭାରି କଷ୍ଟ, ଏବଂ ସିଏ ରଙ୍ଗ ଲଗେଇଥିଲେ ନା ମୁହଁରେ।
ହଁ,
ତ ଯେତେବେଳେ ସିଙ୍ଗିଂ ପାଇଁ ଘରେ ଭାଇ ହିଁ କହିଲେ କି ତୋ ଭଏସ୍ ତ ଭଲ ଅଛି, ତୁ ସିଙ୍ଗିଂ ପାଇଁ ଟ୍ରାଏ କରୁନୁ। ମୁଁ କହିଲି ନା, ମୁଁ ସିଙ୍ଗିଂ ପାରିବିନି। ମୁଁ କେବେ ଭାବି ବି ନଥିଲି କି ମୁଁ ଗାଇପାରିବି ବୋଲି। ତ ଟ୍ରାକ୍ରେ ଟ୍ରାଏ କଲି ଫାର୍ଷ୍ଟ, ହେଇଗଲା ଠିକ୍ଠାକ୍। ତ କଟକରୁ ଏମିତି ଜଣେ କହିଲେ କି ଆଉ ଆପଣ ଆମ ଶୋରେ ଆପଣ ଶୋ କରନ୍ତୁ, ଗାଆନ୍ତୁ।
ଗାଇବେ।
ମୁଁ କହିଲି ଆରେ ମୋ ଦ୍ୱାରା ହେବନି, ମୁଁ ତ ଡାନ୍ସ କରୁଛି, ମୁଁ ସିଙ୍ଗିଂ କେମିତି କରିବି? ତ କହିଲେ ଟ୍ରାଏ କରନ୍ତୁ ଆପଣ। ସେ ଶୁଣିଲେ ଟ୍ରାକ୍ରେ ମୋ ଗୀତ, ନା ଆପଣଙ୍କ ଭଏସ୍ ବହୁତ ଭଲ ଅଛି, ଆପଣ ଗୋଟେ ଶୋରେ ଟ୍ରାଏ କରନ୍ତୁ। ସେ ଗୋଟିଏ ଶୋ କଲା ପରେ ସମସ୍ତେ ମୋତେ ଚିହ୍ନିଗଲେ, ଜେସିକା।
ୟେସ୍।
କାହିଁକି ନା ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଥିଲା କି ମୁଁ ଗୀତ କ'ଣ ଗାଉଥିଲି ପର କଥା, ବଟ୍ ପରଫର୍ମାନ୍ସ ମୁଁ ଦିଏ ଷ୍ଟେଜରେ।
ଯେହେତୁ ଡ୍ୟାନ୍ସର ଥିଲେ ତ ସେଇ ଯୋଉ ଷ୍ଟେଜ ଫିୟରଟା ନଥିଲା।
ଡାନ୍ସର ଥିଲେ। ହଁ, ସେଇଟା ହିଁ ଅଡ଼ିଏନ୍ସକୁ ଦେଖିଦେଲେ ଫାର୍ଷ୍ଟ ଫାର୍ଷ୍ଟ ଗୀତ ପାଇଁ ଡର ଲାଗେ ତ ଫାର୍ଷ୍ଟ ଆଉ କିଛି ଡର ଲାଗେ।
ଏବେ ଆଉ କୋଉଥିପାଇଁ ଡର ଲାଗୁନି ଜେସିକା? ଓକେ।
ତ
ଏବେ ଯେମିତି କହିଲି, ଅଡିଏନ୍ସ ମାନେ ଡରୁଥିବେ, ଭାଇ ଆଜି ତ ଗୋଡ଼ ହାତ ଥକା ହେଇଯିବ ଜେସିକା।
ଆଉ ଅଡ଼ିଏନ୍ସ ମାନଙ୍କୁ ଦେଖିଲେ ମୋତେ ଆହୁରି ଏନର୍ଜି ଆସିଯାଏ କି ଏଠିକା ଅଡ଼ିଏନ୍ସ ଏମିତି ଅଛନ୍ତି, ତାଙ୍କୁ କେମିତି ଏଣ୍ଟରଟେନ୍ କରିବା କେମିତି, କାହିଁକି ନା ଲୋକମାନଙ୍କୁ ଖୁସି କରିବାଟା ଆମର ଦାୟିତ୍ୱ।
Yes, of course.
ଲୋକ ଏଣ୍ଟରଟେନ୍ ହବା ପାଇଁ।
ଏବେ ବହୁତ ସାରା ଗୀତ ବି ଅରିଜିନାଲ କଭର୍ସ ବି, ଅରିଜିନାଲ ଗୀତ ବି ଆପଣ ମାନେ କରିସାରିଲେଣି। ସେମିତି ଗୋଟେ ଗୀତ କରିଥିଲେ, କେବେ ଦବୁ କେବେ ଦବୁ।
ଆଜ୍ଞା।
ମନେ ଅଛି?
ଆଜ୍ଞା।
ସୋ କେବେ ଦବୁ କେବେ ଦବୁଟା କ'ଣ ଆମ ଦର୍ଶକ ମାନଙ୍କୁ ଶୁଣେଇବା ଆପଣଙ୍କର?
ନିହାତି, sure.
ହଁ?
ଷ୍ଟାର୍ଟ କରନ୍ତୁ।
ନିଶ୍ଚୟ।
ତାହେଲେ ଟ୍ରାକଟା ପ୍ଲେ କରିବା କେବେ ଦବୁ କେବେ ଦବୁର and ସେଇ ଗୀତଟା ଶୁଣେଇବା।
ଆଲୋ ସୁନୟନା, ତୁ କରନା ବାହାନା, ତୋ ପ୍ରେମରେ ପଡ଼ି ମୁଁ ହେଲି ଦିବାନା। ଆଲୋ ସୁନୟନା, ତୁ କରନା ବାହାନା, ତୋ ପ୍ରେମରେ ପଡ଼ି ମୁଁ ହେଲି ଦିବାନା। ତୋତେ ଭାବି ଭାବି ସପନରେ ମୋ ହୃଦୟ ଚାରି କାନ୍ଥରେ ମାରୁ ତୁ ଛୁଞ୍ଚକନା। କେବେ ଦବୁ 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 ଦିଲ, କେବେ ଦବୁ କେବେ ଦବୁ ଦିଲ, କହି ଜାନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା। କେବେ ଦବୁ କେବେ ଦବୁ ଦିଲ, କେବେ ଦବୁ କେବେ ଦବୁ ଦିଲ, କହି ଜାନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାନା।
ଆରେ ପବନା, ଥରେ ଦେଖିନେ ଆଇନା, ଜାଣିଛି ମୁଁ ତତେ ତୁ ବଡ଼ କମିନା। ଆରେ ପବନା, ଥରେ ଦେଖିନେ ଆଇନା, ଜାଣିଛି ମୁଁ ତତେ ତୁ ବଡ଼ କମିନା। ମୋ ବୋଉ କହିଥିଲା ମତେ, ମୋ ଚପଲ ମୁଣ୍ଡରେ ତତେ ଆରେ ଦେବି ଢୋକିନା। କେବେ ନବୁ କେବେ ନବୁ କେବେ ନବୁ କେବେ ନବୁ କେବେ ନବୁ।
ଆଚ୍ଛା, ଇଏ ଜେସିକା, ବର୍ତ୍ତମାନ ଦେଖାଯାଉଛି ଆପଣ 365 ଡେଜ୍ ବିଜି ରହୁଛନ୍ତି। ତା ଭିତରେ କିନ୍ତୁ ଏଇଗୁଡା କାମ, ଆପଣ ମେହେନ୍ଦି ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ,
ସବୁ ମ୍ୟାନେଜ ସବୁ ମ୍ୟାନେଜ କରୁଛି ଆଉ।
ସେଇ କାମ ବି କରୁଛନ୍ତି?
ସବୁ ପ୍ଲାନିଂ।
ମାନେ ସେଇଟା ବି ଏବେ ବି କରୁଛନ୍ତି? ମାନେ
ହଁ, ଏବେ ବି କରୁଛି।
କମର୍ସ ଷ୍ଟୁଡେଣ୍ଟ ବୋଲି ସବୁ ହିସାବ କିତାବ ଠିକ ଅଛି ନା?
ହଁ, ସବୁ ଟିକେ ଟାଇମିଂ, ସବୁ ଶୋର ଡେଟ୍ସ ନେଇ ନେଉଛି ଆଗେ, ସବୁ ତା ହିସାବରେ ପ୍ଲାନ୍ କରିଦଉଛି, ତ ଚାଲିଛି ସବୁ।
ତ କିନ୍ତୁ ଗୋଟେ କଥା ଥାଏ, ଯେତିକି ଜେସିକା ପପୁଲାର ହେଇଛନ୍ତି, ବଟ୍ ଯଦି ପ୍ଲେବ୍ୟାକିଂ ଇଣ୍ଡଷ୍ଟ୍ରିରେ କହିବା, ଏମିତି ଗୋଟେ ସାଧାରଣ ଭାବରେ ଗୋଟେ ଲୋକଙ୍କୁ କହିବା, ତାହେଲେ ଗୋଟେ ଲେମ୍ୟାନ୍ ଜେସିକାଙ୍କୁ ଜାଣିନଥିବେ। କିନ୍ତୁ ଆପଣ ବହୁତ ପପୁଲାର, ବହୁତ ସୁପର, ସବୁବେଳେ ବିଜି। କିନ୍ତୁ ଯଦି ଗୋଟେ ପ୍ଲେବ୍ୟାକିଂ କଥା କହିବା, ଯେତିକି ପପୁଲାର ଅଛନ୍ତି ବାକି
ବର୍ଷ 2022ରେ ସେମିତି କିଛି ଖାସ ଅଛି?
କି ଆସିବାର ଅଛି ସେଟା?
ହଁ, ସେମିତି ତ ବହୁତ କିଛି ପ୍ଲାନ୍ କରିଛି। ନୂଆ ମ୍ୟୁଜିକ୍ ଭିଡ଼ିଓ ବି ମୋର ଆସୁଛି, ମୁଁ ନିଜେ ସେଥିରେ ଆକ୍ଟ କରିଛି।
ଫାଇନାଲି।
ବାକି ସେସବୁରେ ନଥିଲା, ବଟ୍ ଆକ୍ଟିଂ ବି ଥିଲା, ସେଟା ବି ଟିକେ କରିଦେଇଛି।
ଡ୍ୟାନ୍ସର, ହଁ।
ଜଣେ ଭଲ ଡ୍ୟାନ୍ସର ତ ଭଲ ଆକ୍ଟର ବି।
ଜିପ୍ ବି ଚଲେଇଛି ସେଥିରେ ନିଜେ।
ହଁ।
ତ ଭାବୁଥିଲି କି ନୂଆ ବର୍ଷରେ କିଛି ଗୋଟେ ନୂଆ କରିବା। ଆହୁରି ଦୁଇ ତିନିଟା ନୂଆ ଗୀତ ବି ଆସୁଛି, ଆମେ କରିଛୁ ଏକାଠି। ଯେମିତିକି ଏବେ ତାର ଅଡ଼ିଓ ମାନେ ଷ୍ଟୁଡ଼ିଓ ଭର୍ସନଟା ରିଲିଜ୍ ହେଇଛି, ରାମତା ଯୋଗୀ। ତାପରେ ନେକ୍ସଟ ଆଉ ସେ ବି କହିବେ। ବାକି ମୁଁ thank you ଜଣାଇବାକୁ ଚାହିଁବି ଅଭିଜିତ ଦାଦାଙ୍କୁ, ଯେମିତିକି ଅଭିଜିତ ମଜୁମଦାର ସାର୍ଙ୍କୁ।
ମଜୁମଦାରଙ୍କୁ।
ସେ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଶୋ ଷ୍ଟାର୍ଟ କରିଥିଲି, କାହିଁକିନା ଇଣ୍ଡଷ୍ଟ୍ରିରେ ନଥିଲି ଯେହେତୁ, ଏମିତି ନର୍ମାଲି ଶୋଜ୍ କରୁଥିଲି, ଶୋଜ୍ରୁ ତାଙ୍କ ସହିତ ମୋର ଦେଖା ହେଇଥିଲା। ତ ସେ ମୋତେ ଚ୍ୟାନେଲର ଗୋଟେ ରିଆଲିଟି ଶୋକୁ ନେଇଥିଲେ ଫାର୍ଷ୍ଟ ଟାଇମ୍। ତା ପରଠୁ ଲୋକମାନେ ଆଉ ଟିକେ ଅଧିକ ଜାଣିଗଲେ। ସେକେଣ୍ଡ thanks ଜଣେଇବି ଆମର ବୈଦ୍ୟନାଥ ଭାଇଙ୍କୁ, ବୈଦ୍ୟନାଥ ସାର୍, ସେ ମୋତେ ଫାର୍ଷ୍ଟ ବ୍ରେକ୍ ଦେଇଥିଲେ। ତାଙ୍କ ସହିତ କନେକ୍ଟ ହେବା ପାଇଁ ଦୀପକ ଜେନା ସାର୍ ଅଛନ୍ତି, ଯିଏ ଲିରିସିଷ୍ଟ, ସେ ବହୁତ ସାରା ଇଣ୍ଡଷ୍ଟ୍ରିରେ ମୁଭିରେ ବି ଲେଖିଛନ୍ତି।
ଆମ କାଉଚକୁ ମଧ୍ୟ ଆସିଛନ୍ତି।
ଆଜ୍ଞା, ତ ତାଙ୍କ ଥ୍ରୁରୁ ମୁଁ ଆମର ବୈଦ୍ୟ ଭାଇଙ୍କ ସହିତ ଚିହ୍ନା ପରିଚୟ ହେଲା। ତ ସେ ମୋତେ ଫାର୍ଷ୍ଟ ବ୍ରେକ୍ ଗୋଟେ ସଙ୍ଗ ଦେଇଥିଲେ ଗାଇବା ପାଇଁ। ତାପରେ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ଚାଲିଲା, ସଙ୍ଗ ଚାଲିଲା। ତାପରେ ମଝିରେ ପୁରା ରହିଗଲି। ମାଇଣ୍ଡରେ ଆସିଲା କି ସମସ୍ତେ, କାହିଁକିନା ଟିକେ ସମସ୍ତେ ଜିନିଷକୁ ସମସ୍ତେ ଝିଅ ପିଲାଟା ଗୋଟେ ମ୍ୟୁଜିକ୍ ଲାଇନରେ ପଳେଇଲା, ଇଏ ହେଲା, ବହୁତ ସାରା ପ୍ରେସର ଆସିଲା।
ସ୍ୱାଭାବିକ କଥା କି
ତ ମୁଁ ଇଚ୍ଛା ଥାଇ ମଧ୍ୟ ମୁଁ
ପ୍ରେସର ଯେତେବେଳେ ଆସିଲାଣି, ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ବୟଫ୍ରେଣ୍ଡ ତ ନାହାନ୍ତି।
ହଁ?
ତ ନାହାନ୍ତି ଯୋଉ ସେମିକଲନ ପଜ୍ ଦିଆହେଲା, ନେକ୍ସଟ ଲାଇନ।
ନାହାନ୍ତି, ବଟ୍
କିନ୍ତୁ ହୃଦୟରେ ଜଣେ ଅଛନ୍ତି, ତାଙ୍କୁ ଆମେ ବୟଫ୍ରେଣ୍ଡ କହିବାନି।
ସେମିତି ସେମିତି।
ସେମିତି ସେମିତି।
ହୃଦୟର ରାଜକୁମାର ଅଛନ୍ତି କି? ମୁଁ ଭାବୁଥିଲି ମୋ ଚାନ୍ସଟା କାଳେ 2022ରେ ମିଳିବ।
ନାଇଁ, ତମେ ଏଇଠି ଆଡଜଷ୍ଟ କରିବାକୁ ପଡିବ।
ଓକେ, ଏଇଠି ଆଡଜଷ୍ଟ କରୁଛି। ଓକେ ସୌମ୍ୟଜିତ, ଆଣ୍ଡ ଆପଣଙ୍କ ଲାଇଫରେ ଗର୍ଲଫ୍ରେଣ୍ଡସ୍ ଅଛନ୍ତି ନା ନାହାନ୍ତି?
ଫ୍ରେଣ୍ଡସ୍?
ହଁ, ଫ୍ରେଣ୍ଡସ୍। ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ଙ୍କର ଗର୍ଲଫ୍ରେଣ୍ଡ ନଥାନ୍ତି, ଫ୍ରେଣ୍ଡସ୍ ଥାନ୍ତି।
ତମେ ତ ପଢିନ, ତମର ଏତେ ନଲେଜ କେମିତି?
ବହୁତ ସାରା ଇଞ୍ଜିନିୟର ଆସିଛନ୍ତି ନା ଏଠି? ମୋ ପାଖରେ ଗୋଟେ ଇଞ୍ଜିନିୟର ବସିଛି ନା।
ଆକ୍ଚୁଆଲି ଯୋଉଟା କହିଲେ ଏକଦମ ଠିକ କଥା କହିଲେ, ବଟ୍ ଜାଣିଥିବେ ବ୍ରାଞ୍ଚଟା ଗୋଟେ ଏମିତିକା ବ୍ରାଞ୍ଚ ଯେ ପୁରା ହଉଛି ଲଭ୍ ସହିତ କିଛି ବି ତାଲ୍ଲୁକ ରୁହେନି।
କେହି ପଚାରନ୍ତି କମ୍ପ୍ୟୁଟର IT ହେଇଥିଲେ କହିପାରିବେ।
ବଟ୍ ହେଇଥିଲା ଗୋଟେ 3 ଇୟର୍ସ ପର୍ଯ୍ୟନ୍ତ ଆମ ରିଲେସନସିପ୍ ଚାଲିଥିଲା, ବଟ୍ ଏଇ ସିଙ୍ଗିଂ ପାଇଁ ହିଁ ସେଟା ବ୍ରେକ୍ ହେଇଗଲା।
ଓକେ, चलो अच्छा ही है।
जो होता है अच्छे के लिए होता है।
ଟୋଟାଲି ସେ ରିଜେକ୍ଟ କରିଦେଲା କି ସିଙ୍ଗିଂ ଯଦି ଛାଡ଼ିବ ମତେ ରଖିବ, ଯଦି ସିଙ୍ଗିଂ ନ ଛାଡ଼ି ପାରିବ ତାହେଲେ ମତେ ଛାଡ଼ିଦିଅ।
ତା ମାନେ ଆପଣଙ୍କ ପ୍ରଥମ ପ୍ୟାର ସିଙ୍ଗିଂ ଜଣା ପଡ଼ିଗଲା। ତ ବହୁତ ଗୀତ ଆପଣଙ୍କର ଫେମସ୍, ବଟ୍ ଆମେ ଚାହୁଁଛୁ ମାହିବେ।
ଷ୍ଟେଜରେ ପ୍ରାୟ ମାହିବେ ଗୀତଟା ମୋର ବହୁତ ଫେଭରେଟ୍ ସଙ୍ଗ।
ଫେଭରେଟ୍, ହଁ।
ତ ମୁଁ ଯେତେବେଳେ ବି ଯାହା ପରଫର୍ମ କରେ, ମାହିବେଟା ପରଫର୍ମ କରେ।
ତ ଏଠି ବି କରିବେ?
ତ ଆମ ଶୋରେ ବି ହଉ।
ହଁ, ସିଓର। तुझे चाहा रब से भी ज्यादा, तुझे चाहा रब से भी ज्यादा, फिर भी ना तुझे पा सके, रहे तेरे दिल में मगर तेरी धड़कन तक ना जा सके, जुड़ के भी टूटी रही इश्क दी डोर वे, किसको सुनाए जाके टूटे दिल का शोर वे। माही वे मोहब्बतां सच्चियां ने, मंगदा नसीबा कुछ होर है। ओ माही वे मोहब्बतां सच्चियां ने, मंगदा नसीबा कुछ होर है। किस्मत दे मारे अस की करिए, किस्मत दे मारे अस की करिए, किस्मत दे मारे ओ अस की करिए, किस्मत दे किस दा जोर है। माही वे, माही वे, माही वे, माही वे।
ବାह!
ବାह, ଚମତ୍କାର, ଚମତ୍କାର। ମାହି ବେ ପୁରା ମାନେ ମତେ ଅନେଇ ଅନେଇ ଗାଉଥିଲେ ଯେ ମୁଁ ପୁରା ଏକଦମ ସେ ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଥିଲା, ପୁରା ଚିତ୍ର ଭଳିଆ ପୁରା ଏକଦମ ହେଇଯାଉଥିଲା।
Thank you.
ତମ ଦିଲ ଗାର୍ଡେନ ଗାର୍ଡେନ ହଉଥାଉ, ମୁଁ ସୌମ୍ୟଙ୍କୁ କହିବି, ସେ ଅଲରେଡି ଗାର୍ଡେନ ସାଙ୍ଗରେ ନେଇ ଆସିଛନ୍ତି, ସେ ଗାର୍ଡେନ ଭିତରୁ ଆଉ ଗୋଟେ କଣ ଫୁଲ
ମାନେ ସେ ପୁରା ଫ୍ଲାୱାର ଅଛନ୍ତି, ସେ ପୁରା ପୁରି ଫ୍ଲାୱରି ହେଇକି ଆସିଛନ୍ତି।
ସାଇଡରେ ଫ୍ଲାୱାର, ସାମ୍ନାରେ ଫ୍ଲାୱାର, ସବୁଆଡେ ଫ୍ଲାୱାର ହିଁ ଫ୍ଲାୱାର।
ବ୍ଲସ୍ କରୁଛନ୍ତି, ଦେଖୁଛନ୍ତି ପୁରା ଏକଦମ।
ଫୁଲ ଖିଲେ ଗୁଲଶନ ଗୁଲଶନ। ତ କଣ ଶୁଣେଇବେ ସୌମ୍ୟ?
ମୋର ଫେଭରେଟ୍ ହେଉଛି ଏଇ ଇୟର୍, ମୋତେ ବହୁତ ଭଲ ଲାଗିଛି ଗୀତଟା, ବହୁତ ହାର୍ଟ ଟଚିଂ।
ମାନେ 2021ରେ, ଏବେ ତ 2022ରେ ଅଛନ୍ତି ନା?
ବହୁତ ହାର୍ଟ ଟଚିଂ ସଙ୍ଗଟା, ଫିଲହାଲ 2 ଯୋଉ ଆଲବମ୍ ଆସିଥିଲା।
ଅକ୍ଷୟ କୁମାର।
ବି ପ୍ରାକ୍ ସେଟା ହେଉଛି।
B Praak, one of my favorite singer nowadays.
My favourite also, so ତାଙ୍କରି ଗୀତଟି ମୁଁ ଗାଇବା ପାଇଁ ଚାହୁଁଛି।
ଆପଣ ଟିକେ ଦେଖା ବି ଯାଉଛନ୍ତି ତାଙ୍କ ଭଳି।
କୁହନ୍ତି ସମସ୍ତେ।
ଖାଲି ଏଇଟା ଚାଲିଗଲେ ଆଉ କିଛି ଦିନ ପରେ ଏଇଟା ଚାଲିଗଲେ ସେ ହେଇଯିବେ ସେମ୍।
ଖାଲି ଛାତ, ଖାଲି ଛାତ ଠିକ ଅଛି।
ମୁଁ ଭାବୁଥିଲି କି ତାଙ୍କୁ କହିବି ସେଟା କରିଦିଅ, ବି ପ୍ରାକ୍ ହେଇଯିବ।
ସେ wish କରୁଛନ୍ତି କଣ?
ଠିକ ଅଛି, ସେଟା
କରାହନି।
ସୋ, ତାହେଲେ ସେଇ ଟ୍ରାକଟା ବି ଆମେ ପ୍ଲେ କରିବା ଆଉ ଶୁଣିବା।
एक बात बताओ तो यादों में मरते हो, क्या तुम हमसे अब भी मोहब्बत करते हो? एक बात बताओ तो यादों में मरते हो, क्या तुम हमसे अब भी मोहब्बत करते हो? तुम जिनके हो अभी उनके।
बारे बताना क्या आता है उनको, तुम्हें चुप कराना, तुम जिनके हो अभी उनके बारे बताना क्या आता है उनको, उन्हें चुप कराना। जानी ने रो रो के समंदर भर दिए, क्या तुम भी रो रो के नदियां भरते हो? एक बात बताओ तो, यादों में मरते हो, क्या तुम हमसे अब भी मोहब्बत करते हो? रा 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 ओ रा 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 रा।
ଜେସିକା ଆଣ୍ଡ ସୌମ୍ୟଜିତ, ଆପଣଙ୍କ ଯୋଡ଼ି ବହୁତ ବଢିଆ ଅଛି। ବର୍ତ୍ତମାନ ୟା ପାଇଁ ମଧ୍ୟ ଟିକେ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ଉଠିଲାଣି। ଏ ରିଲେସନସିପ କୁଆଡେ ଗୋଟେ ରିଲେସନସିପ ଆଡେ ଯାଉଛି ଭଳିଆ କଥା ଉଠିଲାଣି।
ସମସ୍ତେ ସେଇଟା କହୁଛନ୍ତି, ବଟ୍ ମୁଁ କହିବି ଆମେ ଦି ଜଣ ଗୋଟେ ଏଜ୍ ଏ ଗୁଡ୍ ଫ୍ରେଣ୍ଡ।
ସେଇଟା ସବୁ
ପୁଅମାନେ କୁହନ୍ତି।
ନାଇଁ।
ଶାହରୁଖ ଖାନ ବି କରିଥିଲେ, प्यार दोस्ती है।
ଆଗକୁ କ'ଣ ହବ ସେଇଟା ହଉଛି ମୁଁ କହିପାରୁନି, ବଟ୍ ଟିଲ୍ ନାଉ ଏବେ ଆମେ ଭଲ ହିଁ ସାଙ୍ଗ ହିଁ ଅଛୁ।
ଆପଣଙ୍କ ଟ୍ୟୁନିଂଟା ମାନେ ଖାଲି ପ୍ରଫେସନାଲି ନୁହେଁ, ପର୍ସନାଲି ବି ଭଲ ପଡୁଛି, ଆମେ ଏତିକି କହିବା। ଓ ୱିଶ କି ଆମେ ଯଦି
ବହୁତ କେୟାରିଂ ବି ସେ।
ଲାଇଫର ଯଦି ଏତେ ସବୁ ଅଛି, ତାହେଲେ ଗୋଟେ ହେଇଯାଉ ହାତ ଗୋଟେ ଗୋଟେ। ଆଉ ଆମେ ଚାହିଁବୁ 2022ରେ ସେଟା ଗୋଟେ ଆମକୁ ଭଲ ଶୁଭ ଖବର ମିଳୁ।
22 ମାନେ ତ 2 2 ନା, ତ 2 2 ଅଛନ୍ତି, ସେଠି ବି 2, ଏଠି ବି 2। ସୋ ଏ 2 2 ସହିତ ଆମେ ଯଦି ଗୋଟେ ଡୁଏଟ୍ ଗୀତଟେ ଆମ ଦର୍ଶକ ମାନଙ୍କୁ ଶୁଣିବା, କେମିତି ହୁଅନ୍ତା?
ମରିଚିକା ସେ ତ ସତ ନୁହଁ ମିଛ, ଖୋଜି ଖୋଜି ତାକୁ ହେଲି ମୁଁ ଆହତ।
ମରିଚିକା ସେ ତ ସତ ନୁହଁ ମିଛ, ଖୋଜି ଖୋଜି ତାକୁ ହେଲି ମୁଁ ଆହତ।
ଇଏ ତ ମୋ ପ୍ରେମ କାହାଣୀ, ତୁ ବିନା ମୁଁ କିଛି ଜାଣେନି, ମୋ ମନର ମରୁଭୂଇଁରେ ଶୋଷ ଖାଲି ପାଣି ମିଳୁନି।
ଇଏ ତ ମୋ ପ୍ରେମ କାହାଣୀ,
କାହାଣୀ,
ତୋ ବିନା ମୁଁ କିଛି ଜାଣେନି, ମୋ ମନର ମରୁଭୂଇଁରେ ଶୋଷ ଖାଲି ପାଣି ମିଳୁନି।
ଜାଣେନି, ମରିଚିକା ସେ ତ ସତ ନୁହଁ ମିଛ, ଖୋଜି ଖୋଜି ତାକୁ ହେଲି ମୁଁ ଆହତ।
ବିଲକୁଲ, ଏ ଜୀବନ
ମିଛ ମରିଚିକା ଭଳି ହିଁ, କିନ୍ତୁ ଆମେ ଏହା କହିବା କି ସେ ମରିଚିକା ପଛରେ ନ ଧାଇ ଆମେ ଜୀବନର ଲକ୍ଷ୍ୟ ପଛରେ ଧାଇବା।
କେକ୍ରେ ମନ ଲାଗିଗଲାଣି କି? ଏ କେକ୍ଟି ହେଉଛି ବ୍ରେକଫାଷ୍ଟ ଓଡ଼ିଶା 7th ଆନିଭର୍ସରୀର କେକ୍।
ସୋ ଯେହେତୁ ନ୍ୟୁ ଇୟର, ପିଲାବେଳେ ବା ଆମେ ବହୁତ ଛୋଟ ଥିଲେ ଯେତେବେଳେ, ନ୍ୟୁ ଇୟରକୁ ଏତେ ନେଇକି ଆମେ ଏତେ ଫ୍ୟାସିନେଟ୍ କିନ୍ତୁ ଏବେ ଟିକେ ଆମେ ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ ନଥାନ୍ତି।
ତ ସେମିତି ନ୍ୟୁ ଇୟରର କିଛି ଏକ୍ସାଇଟେଡ୍ ମେମୋରିଜ ଥିବ, କୋଉ ଜାଗାର, କୋଉ ବର୍ଷର?
ବାସ୍ ଗୋଟେ ଜିନିଷ ମୁଁ କହିବି, ନ୍ୟୁ ଇୟରରେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରୁଛି, ଯେଉଁଟା କି ମାନେ 21ରେ ଯେଉଁ ମୋର ବ୍ୟାଡ୍ ଏକ୍ସପିରିଏନ୍ସ ଲାଇଫ୍ର ରହିଛି, ସେଟାକୁ ଭୁଲିକି ଏକଦମ ମୁଁ ନ୍ୟୁଲି ଷ୍ଟାର୍ଟ କରିବାକୁ ଚାହୁଁଛି।
କିଛି ତାକୁ ବି ପୁରୁଣା ବର୍ଷ ବାଏ ବାଏ।
ବାଏ ବାଏ ସବୁ ଜିନିଷ କରିଦେବା ପାଇଁ ଚାହୁଁଛି। ବହୁତ କିଛି ଲାଇଫରେ ହେଇଯାଇଛି ଯୋଉଟା କି କହିପାରିବିନି।
ଆଚ୍ଛା, ଜେସିକା।
ଚାଲନ୍ତୁ, ଏହା ଭାବିକି ଖୁସି ହେବା, ଆମେ ତା ଦେହରୁ କିଛି ଲର୍ନ କଲେ।
ଜେସିକା, ଆକ୍ଚୁଆଲି ବହୁତ ସାରା ଧୋକା ଖାଇଛ ନା?
ଧୋକା ନୁହେଁ, ଜିନିଷ କି ଯାହାକୁ ବି ଯାହା ପାଇଁ ବହୁତ କିଛି କଲି, ସମସ୍ତଙ୍କ ପାଇଁ। ମୁଁ ନିଜର ନିଜ ପାଇଁ କରିବା ଅପେକ୍ଷା ଅନ୍ୟମାନଙ୍କ ପାଇଁ କରିବାକୁ ଟିକେ ପସନ୍ଦ କରେ।
ଆମ ହ୍ୟୁମାନ ଟେଣ୍ଡେନ୍ସି ସେ ଆମେ ଯୋଉମାନଙ୍କୁ ବେଶୀ ରେସପେକ୍ଟ ଦବା, ସେମାନେ ଟିକେ ଆମକୁ ଇଏ କରନ୍ତି।
ମାନେ ମୁଁ ସମସ୍ତଙ୍କ ପାଇଁ, ଫ୍ୟାମିଲି ହଉ, ଆଉଟସାଇଡ୍ ଫ୍ରେଣ୍ଡସ୍, ମାନେ ଏମିତି ହାଇ ବାଇ ଫ୍ରେଣ୍ଡସ୍ ବି, ସମସ୍ତେ ଯେତେବେଳେ ଯେଉଁ ସିଚୁଏସନରେ ବି ଯାହା ପ୍ରୋବ୍ଲେମରେ ବି ଥାଆନ୍ତି, ମୋତେ ଖାଲି ଗୋଟେ କଲ୍ କରନ୍ତି, "ଜେସିକା, ଆମର ପ୍ରୋବ୍ଲେମ୍ ଅଛି ଟିକେ।" ଓକେ, ଠିକ୍ ଅଛି। ସବୁ ସବୁ ଜିନିଷ, ଫ୍ୟାମିଲି ପ୍ରୋବ୍ଲେମଠୁ ନେଇକି, କଳି କଜିଆଠୁ ନେଇକି, ଫାଇନାନ୍ସଠୁ ନେଇକି ସମସ୍ତଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିଛି।
ଜେସିକା ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତି।
କି କମ୍ ସେ କମ୍ କିଛି ନୁହେଁ, ମଣିଷ ଗୋଟେ ଭାବିବ କି ମୋର ଖରାପ ଟାଇମ୍ରେ ସେ ମୋ ସାଥ ଦେଇଥିଲା, ଆଉ ସେ ଜିନିଷଟାକୁ କେବେ ନ ଭୁଲିବ ଯେମିତି, ସେଇଟା ହିଁ ମୋ ପାଇଁ ଖୁସି କି ଜେସିକା ମୋ ପାଇଁ ଠିଆ ହେଇଥିଲା, ବାସ୍।
ଆଟଲିଷ୍ଟ
ଓକେ, ସୋ ଡବଲ ଟୁରେ ଆପଣ ଡବଲ ଡବଲ ହ୍ୟାପିନେସ୍ ପାଆନ୍ତୁ, ଯୋଉଟା ଯାଇଛି 21ରେ, ଠିକ୍ ଅଛି, that's
ଏଇ ଖୁସିଟା ପାଇବା ପାଇଁ ମୁଁ ସବୁ କିଛି କରିଛି।
ଚାଲନ୍ତୁ, ଆପଣଙ୍କ ବହିରେ, ଆପଣଙ୍କ ଗୁଡ୍ ବୁକ୍ସରେ ଆପଣଙ୍କର ଗୁଡ୍ ପଏଣ୍ଟସ୍ ହେଲା, ସେମାନେ ଯଦି ଆପଣଙ୍କୁ ହରେଇଛନ୍ତି ତାହେଲେ ସେମାନେ ଅନଲକି, ସେମାନେ ଆପଣଙ୍କ ଭଳିଆ ଗୋଟେ ଲସ୍
ଲସ୍ କରିଛନ୍ତି।
କେହି ବି ବୁଝିପାରିଲେନି ଆଉ ସେଇଟା ସମସ୍ତଙ୍କ ପାଇଁ
କରିଛନ୍ତି।
ମୁଁ ବୁଝିଗଲିଣି, ମୁଁ ବୁଝିଗଲିଣି, ମୁଁ ବୁଝିଗଲିଣି, ଆଉ କାନ୍ଦନି।
କରିବା ଅପେକ୍ଷା ବି କେହି ବୁଝି
ବର୍ଷ 22ରେ ମୁଁ ଅଛି।
ବହୁତ ନେଗେଟିଭିଟି ପାଇଛି ମୁଁ, ବହୁତ ନେଗେଟିଭ ହେଇଛି ମୋ ଲାଇଫରେ।
ବଟ୍ ଏନିୱେ, ଆପଣଙ୍କ ଗୋଟେ ଭଲ,
ଏନିୱେ ଜେସିକା, ଏବେ ଆମ ଫ୍ରେଣ୍ଡସିପ ହେଲାଣି ନା, ଆମ ଦୋସ୍ତି ମୁଁ
ଆମେ ନୂଆ ବର୍ଷରେ କେବଳ ଭଲ ଭଲ କଥା ହବା ଆଉ this smile and tears happiness ପାଇଁ ହଉ।
ୟେସ୍। ସୋ
ଆଣ୍ଡ
ଏ ମୋମେଣ୍ଟ ସମସ୍ତଙ୍କ ଲାଇଫରେ ଆସେ, କୋଉଠି ନା କୋଉଠି ଆମେ ଭଲ ପାଉଥିବା ଲୋକମାନେ ଆମକୁ ବୁଝିପାରନ୍ତିନି, କାନ୍ଦିବା ପାଇଁ ଇଚ୍ଛା ହୁଏ।
ୟେସ୍, ଆପଣ ବି ଭାବୁଥିବେ କି ଏଇ ବର୍ଷଟା ମୋର ବହୁତ ଖରାପ ଗଲା। ଠିକ ଅଛି, ପୁରୁଣା ବର୍ଷ ସହିତ ପୁରୁଣା କଥାକୁ ବି ଟାଟା ବାଏ ବାଏ।
ଯାହା ହେଲା ବହୁତ ଭଲ ହେଲା, ମଣିଷ ଚିହ୍ନି ପାରିଲି ନା।
ଓକେ, ସୃଷ୍ଟିକର୍ତ୍ତା, କ'ଣ ଏଥର ନୂଆ ସୃଷ୍ଟି ହେଉଛି?
ବଟ୍ କେବେ ହଁ
ବହୁତ ସାରା ପ୍ଲାନିଂ ଚାଲିଛି ଆହୁରି, ମାନେ ହେଉଛି ନୂଆ ନୂଆ ପ୍ରୋଜେକ୍ଟ ସବୁ ଆସୁଛି।
ନ୍ୟୁ ପ୍ରୋଜେକ୍ଟ ଆସୁଛି,
ଏବେ ରିସେଣ୍ଟଲି ହେଉଛି କୁଲଦୀପ ଆଉ ଅସୀମା ମ୍ୟାମଙ୍କର ଗୋଟେ ନ୍ୟୁ ସଙ୍ଗ ଯାଇଛି, ରମତା ଯୋଗୀ। ଆଉ ଗୋଟେ ବି ହେଉଛି ଆସୁଛି, ଆଉ ଘରବାଲି, ଯେଉଁଟାକି ହେଉଛି ଗୋଟେ ରୋମାଣ୍ଟିକ୍ ହେଉଛି ଡ୍ୟାନ୍ସିଂ ନମ୍ବର ହେଇଛି।
ତାର ଭିଜୁଆଲ।
ତାପରେ ହେଉଛି ହ୍ୟୁମାନ୍ ଆଣ୍ଡ ହେଉଛି ଅନ୍ତରା ମ୍ୟାମଙ୍କର ଆଉ ଗୋଟେ ସଙ୍ଗ ବି ଆସୁଛି, ସେଇ ରୋମାଣ୍ଟିକ୍ ନମ୍ବର ହିଁ ଆସୁଛି। ତାପରେ ଆଗକୁ ଆଗକୁ
ଆଉ ଗୋଟେ
ଓକେ,
ପ୍ଲାନିଂ ଚାଲିଛି ଆଉ।
ହିନ୍ଦୀ ସଙ୍ଗ ବି ସେ କରିଛନ୍ତି, ଆମେ ମିଶିକି କରିଛୁ।
ହଁ, ଭୁଲ ମିସ୍ କରିଯାଇଥିଲି। ହିନ୍ଦୀ ସଙ୍ଗ ଆକ୍ଚୁଆଲି ହେଉଛି ଦୁଇଟା ଯାଇଛି, ଯେଉଁଟାକି ହେଉଛି ଗୋଟେ ମୁଁ ନିଜେ ଗାଇଛି ଆଉ ତା ଫିମେଲ୍ ଭର୍ସନ୍ ହେଉଛି ଜେସିକା ଗାଇଛନ୍ତି।
ଆପଣଙ୍କ 2022ରେ ପୁରା ଡବଲ ଡବଲ ଖୁସି ତ ମିଳୁଥିବ, କିନ୍ତୁ ଯେତେବେଳେ ଗୀତ କଥା କହିଲେଣି, ଟିକେ ଗୁଣୁଗୁଣି ଦେଲେ ହୁଅନ୍ତାନି
ହଁ, ଆଚ୍ଛା, ନୂଆ ହଁ, ଟିକେ ଏଠି ଶୁଣେଇ ଦିଅନ୍ତୁ ଯଦି।
ହଁ,
ରିଲିଜ ହେବା ପୂର୍ବରୁ ଆମ ଦର୍ଶକମାନଙ୍କ ପାଇଁ?
ଏବେ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଯୋଉଟା ରମତା ଯୋଗୀ, ଅଲରେଡ଼ି ଷ୍ଟୁଡ଼ିଓ ଭର୍ସନ ରିଲିଜ ହେଇଯାଇଛି।
କାହା ଇଶାରାରେ ତୁ ବାଟ ଚାଲୁଛୁ, ଚାହୁଁନୁ ମତେ ମୁହଁ ଫେରେଇ ନଉଛୁ, ମନରେ ଆଶା ଉଙ୍କି ମାରୁଛି ମୋର, କେବେ ଦବୁ ତୁମ ପ୍ରଶ୍ନର ଉତ୍ତର? ନୀରବତାକୁ ମୋର ଭାଙ୍ଗି ଦଉଛୁ, ନ ଚାହିଁଲେ ବି ଆପେ ମନେ ପଡୁଛୁ, କେମିତି କହିବି ମୁଁ ଜାଣିପାରୁନି, ନ କହିଲେ ବି ଆପେ ମନେ ପଡୁନି। ରାଜି ନହେଲେ ତୋ ଘର ଆଗରେ ବସି ରହିବି ମୁଁ ଜଗି, ମୁଁ ହେଲି ରେ, ମୁଁ ହେଲି ରେ, ମୁଁ ହେଲି ରେ, ହେଲି ରେ ତୋ ପ୍ରେମରେ ରମତା ଯୋଗୀ, ହଁ ରମତା ଯୋଗୀ, ହଁ ଯୋଗୀ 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 ତୋ ପ୍ରେମ ରୋଗୀ।
ଯାହା ହଉ, ଏମିତି ବଢ଼ିଆ ବଢ଼ିଆ ଗୀତ ଆସୁଥାଉ।
Thank you.
ଅଲ୍ the best ଆପଣଙ୍କ କ୍ୟାରିୟର ପାଇଁ। ଆପଣ ବହୁତ ଲମ୍ବା ଇନିଂସ ଖେଳନ୍ତୁ ଆଣ୍ଡ ଯେମିତି ଆପଣଙ୍କ ଷ୍ଟେଜ୍ ପରଫର୍ମାନ୍ସ ମଧ୍ୟ ଚାଲିଛି ଜେସିକା, ସେମିତି ମଧ୍ୟ ଚାଲିଥାଉ।
ଆଚ୍ଛା, ଏଇ ତ ମାନେ ଏଣ୍ଡ ହେଇ ହେଇ ଆସିଲାଣି, ଟିକେ ଡ୍ୟାନ୍ସ ନମ୍ବର ବି ହେଇଯିବା ଦରକାର।
ହଁ, ସିଓର।
ଟିକେ ଘରେ ଯେଉଁମାନେ ବି ଅଛନ୍ତି ଆମର ଦର୍ଶକ, ଆଜି ହାପି ନ୍ୟୁ ଇୟର ଫିଲ୍ କରିବା ଦରକାର।
ମତେ ଦେଖିକି କାହିଁ ମୁଁ ଆଖି ମାରିବା ପାଇଁ ଇଚ୍ଛା ହେଲାଣି।
ଡ୍ୟାନ୍ସ ପାଇଁ ଅଛନ୍ତି ଜେସିକା ମ୍ୟାମ୍ ଅଛନ୍ତି, ସମସ୍ତଙ୍କୁ ଡ୍ୟାନ୍ସ
ବଟ୍ ଏଇଠି କରି ତ ପାରିବେନି, ଆମେ ଏଇଠି ତାକୁ ବାନ୍ଧିକି ରଖିଦେଇଛୁ। ଆକ୍ଚୁଆଲି ଛଟପଟ ହଉଥିବେ ଜେସିକା, ଗୀତରେ କିନ୍ତୁ ଡ୍ୟାନ୍ସ କରିବି।
ଏଇଠି ବସିକି ବି ସେ ଡ୍ୟାନ୍ସ କରିଦେଇ ପାରିବେ।
ହଁ, ଏତେ ଟ୍ୟାଲେଣ୍ଟ ଆପଣଙ୍କର।
ଏତେ ଟ୍ୟାଲେଣ୍ଟ, ତାହେଲେ ଆମେ ଟିକେ ଦେଖିବା। ତାହେଲେ ଟିକେ ଟ୍ରାକ୍ ପ୍ଲେ କରାଯାଉ।
दिल धड़काए, सीटी बजाए, दिल धड़काए, सीटी बजाए, बीच सड़क पे हाय नाम मेरा पुकारे, ओ करके इशारे, ओ लड़का, ओ लड़का, ओ लड़का आँख मारे, आँख मारे, ओ लड़का आँख मारे, आँख मारे, ओ लड़का आँख मारे।
तेरे मर जानी है, कितना कोई हाँ खुद को बचाए, आग दिलों में लग जानी है। जादू ऐसा कर डाला, ना होश किसी ने संभाला, तेरा नहीं तेरा कोई दोष दोष, तेरा हुस्न ही जबरदस्त दस्त, तू चीज बड़ी है मस्त मस्त, तू चीज बड़ी है मस्त, मैं चीज बड़ी हूँ मस्त मस्त, मैं चीज बड़ी हूँ मस्त।
ବିଲକୁଲ, ଆକ୍ଚୁଆଲି ଆପଣ ତ ବହୁତ चीज बड़ी है मस्त मस्त।
Thank you. Soumya ଭାବୁଥିଲେ ଗାଇବି ଗାଇବି, ଲିରିକ୍ସ ମନେ ପଡୁନଥିଲା।
ମୁଁ ଜାଣିପାରିଲି।
ଆକ୍ଚୁଆଲି
ସେ ଭାବୁଛନ୍ତି କୋଉଠି ଏଣ୍ଟ୍ରି ମାରିବି, ବଟ୍ କଣ ଲିରିକ୍ସ ଅଛି ମନେ ପଡିଲା।
ନାଇଁ ନାଇଁ, ମୁଁ ଗାଇବା ପାଇଁ ଦେଲି
ସୁଯୋଗ ଦେଲେ, ସେ
ଆଚ୍ଛା,
ଦେଲି ଯେ ଗାଅ
ଆପଣଙ୍କୁ ସୁଯୋଗ ଦେଲେ।
ସୁଯୋଗ ଦେଲେ, ମୁଁ ଭାବିଲି ବୋଧେ ଲିରିକ୍ସ ଭୁଲିଗଲେ, କାହିଁକିନା ଏକ୍ସପର୍ଟ ଲିରିକ୍ସ ଭୁଲିବାରେ।
ବୋଲି। ନା ନା, ମୁଁ ଗାଇବା
ତ ଆଜି ଆମର ଗୋଟେ ବହୁତ ଭଲ ଦିନରେ ଆପଣ ଆସିଲେ, ନୂଆ ବର୍ଷ ମାନେ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଶାର ଆନିଭର୍ସରୀ, ସୋ ବହୁତ ସେଭେନ୍ଥ ଆନିଭର୍ସରୀ,
ସେଭେନ୍ଥ ଆନିଭର୍ସରୀ ଆକ୍ଚୁଆଲି ଆମେ 2015।
Thank you so much ଆପଣମାନଙ୍କୁ କି ଏଠି ଆମକୁ ଇନଭାଇଟ୍ କଲେ। ବହୁତ ହି ଖୁସି ଲାଗୁଛି କି ଲାଗିଲା କି ଆଜିଠୁ ଗୋଟେ ନୂଆ ଷ୍ଟାର୍ଟ ହେଲା।
ମାନେ दिल को करार आया।
ଫାଷ୍ଟ ଆସିକି ତ ମୁଁ ଆଗେ ନର୍ଭସ୍ ହେଇଯାଇଥିଲି।
दिल को तो बहुत बहुत ही करार आया, तो आज से सब कुछ अच्छा ही होगा फाइनली।
बिल्कुल अच्छा होगा क्योंकि आप मुझसे मिल गई ना। ତେବେ ଯେହେତୁ ଆଜି ସେଭେନ୍ଥ ଆନିଭର୍ସରୀ ବ୍ରେକଫାଷ୍ଟ ଓଡ଼ିଶାର ଆଣ୍ଡ 2015 ଜାନୁଆରୀ 1ରୁ ଏ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ବ୍ରେକଫାଷ୍ଟ ଓଡ଼ିଶା ଆଣ୍ଡ ଆଜି ପର୍ଯ୍ୟନ୍ତ ଚାଲିଛି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆମେ ପ୍ରତିବର୍ଷ ଆପଣମାନଙ୍କ ସହିତ ଏ ସମୟକୁ ସ୍ପେଣ୍ଡ କରୁ, ଏ ସମୟ ଆପଣମାନଙ୍କ ସହିତ ବିତେଇଥାଉ। ଅନେକ ଅତିଥି ଆସିଛନ୍ତି ଏବଂ ଅନେକ ଅତିଥି ଆଜି ବି ଆସିପାରିନାହାନ୍ତି, ଯେଉଁମାନଙ୍କ ପଛରେ ଆମେ ଏବେ ବି ଲାଗିଛୁ। ଏମିତି ହିଁ ଆପଣମାନଙ୍କର ସପୋର୍ଟ ଥାଉ ବ୍ରେକଫାଷ୍ଟ ଓଡ଼ିଶା ପ୍ରତି, ଆମେ ଆଗକୁ ବଢୁଥିବୁ।
ସୋ ଏଇ କେକ୍ ଖାସ୍ ଆପଣମାନଙ୍କ ପାଇଁ, ଏ ଯେଉଁ ମିଠା ମିଠା ସ୍ମୃତି ଆପଣ ଆମ ସହିତ ଯୋଡ଼ିଥାନ୍ତି, ବାସ୍ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ। ଆପଣ କୋଉଠି ଆମେ କୋଉଠି, ବଟ୍ ଏ କନେକ୍ସନ୍ ଏମିତି ହିଁ ସବୁବେଳେ ଯୋଡ଼ି ହେଇଥାଉ। ତେଣୁକରି ଆଜି ଆମର ମିଠା ଅତିଥିଙ୍କ ସହିତ ଆମର ମିଠା କେକ୍ ଖାସ୍ ଆପଣମାନଙ୍କ ପାଇଁ।
Happy New Year, Happy New Year, wish you many many happy New Year.
Finally ଖାଲି ଏତିକି କହିବୁ, ଗୋଟେ ଦୁଆ ବି ଲାଗେ ନା ଗୀତଟି ଯଦି ଟିକେ ଜମାଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ମୁଁ ଚାହିଁବି ଆପଣ ଦୁଇ ଜଣଙ୍କୁ ବି ଆମ ସହିତ ହେଉଛି ଜଏନ୍ କରିବା ପାଇଁ ପଡ଼ିବ, ନହେଲେ ଖାଲି ଆମେ ଗାଇ ଦେଇକି ପଳେଇଯିବୁ, ସେଟା ଜମାରୁ ବି ହବନି।
ପକ୍କା, ବିଲକୁଲ।
ଆମେ କିଛି ତାରରେ ବନ୍ଧା ହେଇଛୁ ତ ତେଣୁକରି ଜଏନ୍ କରିପାରୁନୁ। ସୋ ପ୍ଲିଜ ସେ ଗୀତଟି ଶୁଣିଦେବା।
ओके। दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद, आंखें करूं मैं नजर, तो याद आया, दिल को करार आया, तुझ पे प्यार आया, पहली पहली बार आया, ओ यारा, दिल को करार आया, तुझ पे प्यार आया, पहली पहली बार आया, ओ यारा। हाँ, हाँ, ओ, हो।
Happy New Year, Happy New Year, wish you many many happy New Year.
Happy New Year.